ମୁଁ ଜାଣିବା ପାଇଁ ଚାହିଁଲି, ସତରେ ଆଙ୍କରିଂରେ ଏତେ ପଇସା ଥାଏ ନା ନାହିଁ?
ଅଛି, ଅଛି।
କୋଉ ଉଦ୍ଦେଶ୍ୟରେ ଆପଣ ସିନେମାକୁ ପସନ୍ଦ କଲେ? ସେମିତି କ'ଣ କେହି ପ୍ରଯୋଜକ ବା ସେମିତି କେହି ଡିରେକ୍ଟରଙ୍କ ସହିତ କଥା ହେଇନାହାନ୍ତି? ଗୁନଗୁନକୁ କେହି ପଢ଼ିପାରି
ସେଟା ତାଙ୍କ ଭୁଲ ନୁହେଁ କହିବି, ହୁଏତ ମୁଁ ଦେଖେଇ ପାରିନି ମୋର ଟ୍ୟାଲେଣ୍ଟଟା ତାଙ୍କ ସାମ୍ନାରେ।
ଏବେ ଆପଣଙ୍କୁ ଲାଗୁନି ମୌଳିକ କାହାଣୀ ଉପରେ ଆମ ଓଡ଼ିଆ ସିନେମା ନିର୍ଭର କରୁଛି?
ତାର ଅସଲିୟତଟା ସମସ୍ତଙ୍କ ସାମ୍ନାକୁ ଆସେ। ତ ସେଇ ଯୋଉ କାହାଣୀଟାକୁ ନେଇକି ଗୋଟେ ଗାଁରେ ଏତେ ଦିନ ରହିକି, ସେ ଗାଁ ଘରେ, ସେଇ ଭଙ୍ଗା ଘର, ମାଟି ଘର, ଛପର ହେଇନି, ରଙ୍ଗ ହେଇନି, ବାରଣ୍ଡାରେ ବସିକି କଥା ହବା, ତାଙ୍କ ଷ୍ଟାଇଲରେ ଖାଇବା, ତାପରେ level of performance, my God.
ମାଡ଼ଟା କୋଉ ପ୍ରକାର ବସିବ? ଚଟକଣି ମାନେ ପୁରା ଓଡ଼ିଆରେ ଯଦି କହିବା, ଚଟକଣି, ଚାପୁଡ଼ା, ବିଧା?
ଏଇଟାରେ ମାଡ଼ଟା ବସିବନି, ସିଧା ଗରମ ଗରମ ତେଲ କଡେଇ, ପୁରା କଡେଇ ଫୁଟୁଥିବ ତେଲ, ସେଥିରେ ଯମଦୂତ ନେଇକି ପକେଇଦବ।
ମାନେ ପୁରା ମା ଶାରଳାଙ୍କ ପାଖରୁ ଶାଢ଼ୀ ଆସିଲା, ମନ୍ଦାର ମାଳ ଆସିଲା, ଆପଣ ଅଭିନୟ କରିବେ, କିନ୍ତୁ ସୁଟିଂ କରିପାରିଲେନି। ମାଙ୍କୁ ନିମନ୍ତ୍ରଣ ହେଲାଣି 3 ତାରିଖରେ ଆସିକି ଦେଖିବା ପାଇଁ ସିନେମା?
ମୁଁ ତ ମାଙ୍କୁ ନିମନ୍ତ୍ରଣ କରି ଚାଲିଛି, ମା ତ ଆସିବେ ହିଁ ଆସିବେ ନିଶ୍ଚିତ ଭାବରେ। ମୁଁ ମାଙ୍କ ପାଖକୁ ଯାଇଛି, ଗୋଟେ ଅଷ୍ଟମୀ ଅଛି, ମୁଁ ସେଇଠି ମାକୁ ମୁଣ୍ଡିଆ ମାରିକି ତାରୁ ଭାଇନାଙ୍କର ପାଦ ସ୍ପର୍ଶ କରୁଛି, ମୋ ଉପରେ ଗୋଟେ ଶାଢ଼ୀଟେ ପଡ଼ିଗଲା।
ଏ ସିନେମାର ରେଭିନ୍ୟୁ ଉପରେ ଗୁନଗୁନ ଫିଲ୍ମସର ନେକ୍ସଟ ସିନେମା ପ୍ରଭାବିତ ହବନି ତ? ଏଭଳି ସମୟରେ ଆପଣ କେମିତି ଓଡ଼ିଆ ସିନେମାକୁ ଏତେ ଖର୍ଚ୍ଚ କରିବେ?
ଦେର ହେ ଅନ୍ଧେର ନାହିଁ।
ମୋ ପଇସା ନଷ୍ଟ ହବନି ତ? ମୁଁ ଯେତିକି ସିନେମା ପଇସା ଖର୍ଚ୍ଚ କରିକି ଯାଇଥିବି, ସେ ଆଶ୍ୱାସନା ଆଜ ପ୍ରଯୋଜକ ହିସାବରେ ଆପଣ ଦେଇପାରିବେ? ଓଡ଼ିଆ ସିନେମା ଅନୁଭବ ବାବୁସାନଙ୍କ ବିନା ଚାଲିପାରିବନି। ଭିଲେନ ନଥିଲେ ହିରୋର ମାହାତ୍ମ୍ୟଟା ରହିବନି ନା।
ଭିଲେନ, ହିରୋ, ହିରୋଇନ, ପୂଜାରୀ, I don't want to get into.
ଆପଣଙ୍କର ଭିଲେନ ଅଛନ୍ତି ନା?
କହିବିନି କିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କର ସାକ୍ଷାତକାର ନିଅନ୍ତି, ଆଜି ଗୋଟେ ତାଙ୍କ ସହିତ ପଡ଼କାଷ୍ଟ କରିବାର ସୁଯୋଗ ମିଳିଲା। କେତେବେଳେ ଆଉ କାହିଁକି, ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କ ଆଗରେ ରଖୁଛି। ଗୋଟିଏ ପୋଷ୍ଟର ମୁଁ ଦେଖିଲି, ଯେଉଁ ପୋଷ୍ଟରରେ ଆଙ୍କର ଗୁନଗୁନ ନିଜେ ଅଭିନୟ କରୁଛନ୍ତି ଆଉ ତାଙ୍କର ଭୂତ ବେଶ ଦେଖିଲି, ମାଙ୍କର ବେଶ ଦେଖିଲି, ଅନେକ ଗୁଡ଼ିଏ ବେଶ ମୋତେ ପ୍ରଭାବିତ କଲା। ଆଉ ଚେଷ୍ଟା କଲି ଜାଣିବା ପାଇଁ ସେ ପୁୟୋଦକମ କ'ଣ। ଜାଣିଲି ସାଂସ୍କ୍ରିଟରୁ ଏକ ଶବ୍ଦ ଆସିଛି, ଯେଉଁ ଶବ୍ଦକୁ ନେଇ ସେ ସିନେମାର ରୂପ ଦେଇଛନ୍ତି। ଆମ ସହିତ ଅଛନ୍ତି ସମସ୍ତଙ୍କର ପ୍ରିୟ ଗୁନଗୁନ ଅପା। ଆପଣ ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ନମସ୍କାର ଦେବାଶିଷ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ, and thank you so much for inviting. ମୁଁ ସବୁବେଳେ ଆପଣଙ୍କ ଶୋଜ୍ ଦେଖେ। ବେଶୀ ତ ମୋର ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଶୋର ଚର୍ଚ୍ଚା କରନ୍ତି ଆଉ ମତେ ବହୁତ ଥର ଦେଖିଛନ୍ତି।
ଅପା ବିଦ୍ୟାରଣ, ମୁଁ ସତ କହୁଛି, ମୁଁ ଆଜି ନର୍ଭସ ଅଛି।
Don't tell me, ମୁଁ ନର୍ଭସ ହେଇଯିବି, କାରଣ ମୋ ସିନେମାର ପ୍ରଥମ ପଡକାଷ୍ଟ ଆପଣଙ୍କ ସହିତ and I'm so emotional.
ମାନେ
ବହୁତ ଭଲ ଲାଗୁଛି। ଆମ୍ ଥ୍ୟାଙ୍କଫୁଲ୍ ଯେ ମତେ ଏମିତି ଗୋଟେ ସୁଯୋଗ ମିଳିଲା, because ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବହୁତ ଭ୍ୟୁଜ୍ ଯାଏ। ଆଉ ଯେତେବେଳେ ମତେ ଅପରଚ୍ୟୁନିଟି ମିଳିଲା, I think ମତେ ବେଶୀ ସମୟ ଡିସିସନ ଲାଗିଲାନି ନେବା ପାଇଁ, and I was eagerly waiting for this day. ଯାହା ହଉ ଆଜି।
ମୁଁ ବି ଏଇଥିପାଇଁ ମାନେ ଧନ୍ୟ ବା ଏ ସିଟ୍ ଧନ୍ୟ ଯେ ମୁଁ ଯାହାଙ୍କୁ ସବୁ ଦେଖି ବଡ଼ ହେଇଛି, ମାନେ ଯାହାଙ୍କର କଥା କହିବା ଶୈଳୀକୁ ମୁଁ ଫଲୋ କରେ, ନିଜେ ନିଜେ କ୍ୟାମେରା ଆଗରେ ଛିଡ଼ା ହେଇ କୁହେ।
ଆରେ ନାଇଁ। ନାଇଁ ନାଇଁ। See, I'll tell you something, growth ସମସ୍ତଙ୍କ ଲାଇଫରେ ହୁଏ। ଇଭେନ୍ ମୋଠୁ ବି ଯୋଉମାନେ ମୋ ପରେ ବି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ମୁଁ ତାଙ୍କୁ ଦେଖିକି ବଡ଼ ହୁଏ, ମୁଁ ବି କହେ। ସୋ it's not like ଯେ ଆମେ ଏଜ୍ର ସେମିତି କୌଣସି ପଡ଼ାବରେ ଆମେ ଥାଉ ଯେ ଆମେ ଶିଖି ଯାଇଥାଉ। ମତେ ଲାଗେ ମୁଁ ବି ଦେଖି ଦେଖି ବଡ଼ ହଉଛି ଆପଣଙ୍କୁ, କାରଣ ମୁଁ ବି ଦେଖି ଦେଖି ଅନେକ କଳାକାର ମାନଙ୍କୁ ବଡ଼ ହଉଛି, କାରଣ ସେମାନଙ୍କ ଭିତରେ ବି କିଛି କ୍ୱାଲିଟିଜ ଅଛି, ସ୍ପେଶାଲିଟି ଅଛି।
ନାଇଁ ଅପା।
ସେମାନେ ହୁଏତ ମୁଁ କିଛି ଜିନିଷ ଏମିତି କରିପାରୁନି ଯୋଉଟା ସେମାନେ କରୁଛନ୍ତି। ସୋ ସମସ୍ତଙ୍କ ନିଜର ସ୍ୱତନ୍ତ୍ର ଜାଗା ରହିଛି ବୋଲି ମତେ ଆଜି ବହୁତ ଭଲ ଲାଗୁଛି ଯେ ମୁଁ ଏଇଠି ବସିକି କଥା ହଉଛି ଆପଣଙ୍କ
ମୁଁ ଆପଣଙ୍କୁ ନେଇକି ଏଇଥିପାଇଁ ଗର୍ବିତ, ବହୁତ ଗର୍ବିତ, କାରଣ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେ ଫିଲ୍ଡରେ ପଇସା ନଥାଏ ବୋଲି ଚର୍ଚ୍ଚା କରନ୍ତି ଯେ ଜଣେ ଆଙ୍କରିଂ କରି ବା ଉପସ୍ଥାପନା କରି କେତେ ପଇସା ପାଉଥିବ। ଆପଣ ଟିଭି ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ରେଡ଼ିଓ କଥା ଦେଖନ୍ତୁ, ଅବା ଆପଣ ଷ୍ଟେଜ୍ ପ୍ରୋଗ୍ରାମ କଥା ଦେଖନ୍ତୁ, ଷ୍ଟେଜ୍ରେ ଟିକେ ଅଧିକ ପଇସା ହେଲେ ସେତିକି ମେକଅପ୍ ଆଉ କଷ୍ଟ୍ୟୁମର ବି ଖର୍ଚ୍ଚ ବଢ଼ିଯିବ।
ଅଧିକ ଥାଏ, ଆଜ୍ଞା।
ତ ସେତିକି ବେଳେ ଆପଣ ଏ ଲାଇନରେ ରହି ଗୋଟେ ସିନେମା ପ୍ରଡ୍ୟୁସ୍ କରିବା ପାଇଁ ଚିନ୍ତା କଲେ। ଆପଣ ହିରୋଇନ୍ ନୁହନ୍ତି, ଆପଣ ପ୍ରଡ୍ୟୁସର, ଆପଣ ପ୍ରଯୋଜକ। ସେ ସିନେମାରେ ଯେତେ ପଇସା ଖର୍ଚ୍ଚ ହେଇଛି ଆପଣ କରିଛନ୍ତି ବା ଆପଣଙ୍କ ପର୍ସରୁ ଯାଇଛି। ସେଥିପାଇଁ ମୋତେ ଆହୁରି ପ୍ରଭାବିତ କଲା। ମୁଁ ଜାଣିବା ପାଇଁ ଚାହିଁଲି, ସତରେ ଆଙ୍କରିଂରେ ଏତେ ପଇସା ଥାଏ ନା ନାହିଁ?
ଅଛି, ଅଛି।
ଅଛି ନା?
ସି, ଡିପେଣ୍ଡସ୍। ଯେହେତୁ ମୁଁ ଛୁଆବେଳୁ ଆଙ୍କରିଂ କରୁଛି, କୋଉଠି ନା କୋଉଠି ଭଗବାନଙ୍କ ଦୟାରୁ ହୁଏତ ମୁଁ ମୋ ଜାଗା ବନେଇ ପାରିଛି। ଆଉ ଏବେ ଗୋଟେ ଲୋକମାନଙ୍କ କନସିୟସନେସରେ ବି ଆସିଗଲାଣି। ଯେଉଁମାନେ ଜାଣିଛନ୍ତି, ଟେଲିଭିଜନ ଶୋଜ୍ କରନ୍ତୁ, ଷ୍ଟେଜ୍ ଶୋଜ୍ କରନ୍ତୁ, ଯାହା ବି କରନ୍ତୁ, ସେମାନେ ଜାଣିଛନ୍ତି ଯେ ଟିକେ ବଜେଟ୍ ଅଧିକ ରହୁଛି ବୋଲି। Because ଏତେ ବର୍ଷର କରିୟର ପରେ ଆଜି ଯଦି ମୋତେ କିଏ କମ୍ ପଇସା ଡାକିବ, ସେଟା ମୋ ପ୍ରତି ଡିସରେସ୍ପେକ୍ଟ, ମୋ କାମ ପ୍ରତି ଡିସରେସ୍ପେକ୍ଟ, ରାଇଟ୍?
ଆଜ୍ଞା ଆଜ୍ଞା
ଆପଣ ଏତେ ବର୍ଷ ଧରିକି କାମ କରିବେ, ବର୍ଷ ବର୍ଷର ତପସ୍ୟା କହିବାକୁ ଗଲେ, ମୁଁ ଆଉ ମୋର କିଛି ଜଣ କୋ ଆଙ୍କର୍ସ ଅଛନ୍ତି, ଯେଉଁମାନେ ଏମିତି ସମୟରେ କରିୟର ଆରମ୍ଭ କରିଥିଲୁ ଯୋଉ ସମୟରେ କି ଆଙ୍କରିଂଟା ଗୋଟେ କରିୟର ନଥିଲା।
ନଥିଲା।
ରାଇଟ୍? ସେତେବେଳେ ମୁଁ ସ୍କୁଲରେ ଥିଲି। ଯେତେବେଳେ ମୁଁ ଆଙ୍କରିଂ କରିୟର ଆରମ୍ଭ କଲି, ପ୍ରାଇଭେଟ ଚ୍ୟାନେଲ୍ସ ଥିଲା ସେତେବେଳେ। Can we take private channel ନା? ଆଚ୍ଛା।
ଓଟିଭିର ଗପସପ ତ ପୁରା।
ଇଟିଭି ଗପସପ ତ ବହୁତ ପର କଥା। ମୁଁ ଯେତେବେଳେ ଇଟିଭିରେ କାମ କରୁଥିଲି, ଇଟିଭିରେ ଯେତେବେଳେ ମୁଁ କରୁଥିଲି ଫୋନ୍ ଇନ୍, ତା ପୂର୍ବରୁ ବହୁତ ଗୁଡ଼ାଏ ଶୋଜ୍ କରିଛି, ଯେମିତିକି ରିଆଲିଟି ଶୋଜ୍ କରିଛି, ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁଁ ଆଙ୍କରିଂ ଶୋଜ୍ କରିଛି। I think ସେତେବେଳେ ଆଙ୍କରିଂଟା ଗୋଟେ କରିୟର ନଥିଲା।
ହୁଁ ହୁଁ
କେବେ ବି କେହି ଭାବି ନଥିଲେ। କରୁଥିଲେ, ବହୁତ ଅଳ୍ପ ଜଣ କରୁଥିଲେ, ବଟ୍ ସିରିୟସଲି କେବେ କରିୟରକୁ ନେଇନାହାନ୍ତି। ବଟ୍ ସେଇ ସମୟରେ ମୁଁ ସିରିୟସଲି ନେଇଥିଲି କରିୟରକୁ। ରେଡ଼ିଓ ଆସିଥିଲା ମୋ ଲାଇଫରେ, 92.7 Big FM radio ବି ମୁଁ +2 ସମୟରେ ହିଁ ମୁଁ ଚାକିରି ପାଇଯାଇଥିଲି। ଆଣ୍ଡ ମୋତେ ବୟସ ହେଇନଥିଲା ଚାକିରି କରିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ଚାକିରି ପାଇଯାଇଥିଲି ସେଠି।
ହୁଁ ହୁଁ
ତ କୋଉଠି ନା କୋଉଠି ଭଗବାନ ବୋଧେ ମୋ ପାଇଁ ସେ କ୍ଷେତ୍ରଟା ତିଆରି କରିଥିଲେ ଯେ ଆଜି, କାରଣ ସିନେମା କରିବାର ସ୍ୱପ୍ନଟା ବହୁତ ଦିନର ଥିଲା। ବହୁତ କମ୍ ବୟସରେ ଯେତେବେଳେ 10th boards ମୁଁ ଦଉଥିଲି, ସେତେବେଳେ ମୋର ଡେବ୍ୟୁ ହେଇଯାଇଥିଲା ସାକ୍ଷୀ ରହିଲା ସିଂହଦ୍ୱାରରେ। ବଟ୍ ତାପରେ କୋଉଠି ନା କୋଉଠି ବହୁତ ବର୍ଷ ପରେ ପୁଣି ସିନେମା ଆସିଲା। ମଝିରେ ମୋତେ ଠିକ୍ ଲାଗିଲାନି। ମୁଁ ଆଙ୍କରିଂରେ ମୋର କମ୍ଫର୍ଟ ଜୋନ୍, ମୋର ଏରିଆ ମୁଁ ଖୋଜି ନେଲି, ମୋତେ ବହୁତ ଭଲ ଲାଗିଲା। ମୁଁ ମୋର ଆଙ୍କରିଂରେ ଏମ୍ପାୟର ତିଆରି କରିବା ଆରମ୍ଭ କଲି। ଯେହେତୁ ଭଗବାନଙ୍କ ଆଶୀର୍ବାଦ ଅଛି, ଏତେ ପରିଶ୍ରମ କରିଛି, ତାର ରେଜଲ୍ଟ ତ ଅଛି।
ରେଜଲ୍ଟ କ'ଣ ଅପା? ଆପଣ ସିନେମା ଲାଇନରେ ଇନଭେଷ୍ଟ କରି ଆପଣ ଫିଡ଼ବ୍ୟାକ୍ ପାଇବେ ବା ଲୋକଙ୍କର ପସନ୍ଦ ପାଲଟିବେ ବା ଯେତିକି ପଇସା ଖର୍ଚ୍ଚ କରିଛନ୍ତି ସେ ଉଦ୍ଦେଶ୍ୟରେ ରିଟର୍ଣ୍ଣ ମିଳିବ, ଅଧିକ ଲାଭ ମିଳିବ, କେଉଁ ଉଦ୍ଦେଶ୍ୟରେ ଆପଣ ସିନେମାକୁ ପସନ୍ଦ କଲେ?
ଏଇଟା ମୋର ଉଦ୍ଦେଶ୍ୟ ଯେ ମୋର ଗୋଟେ ବହୁତ ଦିନ ତଳୁ ସ୍ୱପ୍ନ ଥିଲା ଯେ, ଆଉ ମୁଁ ବହୁତ ଇଣ୍ଟରଭ୍ୟୁଜରେ କହିଥିଲି ବି ଯେ ଦିନ ଆସିବ ଯେତେବେଳେ ମୋ ଚାହିଦା ଚରିତ୍ରଟେ ମୁଁ ମଞ୍ଚ, ମାନେ ମୁଁ ସ୍କ୍ରିନ୍କୁ ଆଣିବି। ମୋ ଚାହିଦା, ମୁଁ ଦେଖିଥିବା ସ୍ୱପ୍ନ, ମୋତେ ଗୋଟେ ଯଦି ସେମିତି କ୍ୟାରେକ୍ଟର ଅଫର ଆସିଲା, ମୁଁ ନିଶ୍ଚୟ କରିବି। ସେ ମୋ ପ୍ରଡକ୍ସନ ହଉ ବା କାହା ପ୍ରଡକ୍ସନ ହଉ। ଯେମିତି ଆପଣ ପଇସା କଥା କହିଲେ, ଅନେକ ବର୍ଷ ତଳେ ତ ମୁଁ ସେତିକି ସକ୍ଷମ ନଥିଲି ନା। ଅନେକ ଜଣ ଆଜି ମୋତେ କହୁଛନ୍ତି, "ଗୁନଗୁନ, ତୁ ଯଦି ସିନେମା ପ୍ରଡକ୍ସନ କରିବାର ଥିଲା, ତାହେଲେ 10 ବର୍ଷ ତଳୁ କରିବାର ଥିଲା, 8 ବର୍ଷ ତଳୁ କରିବାର ଥିଲା, 5 ବର୍ଷ ତଳୁ କରିବାର ଥିଲା।" କିନ୍ତୁ ମୁଁ ଜାଣିଛି ନା ମୁଁ କେବେ ସକ୍ଷମ ହେଇପାରିବି, କେବେ ମୁଁ ସକ୍ଷମ ଥିଲି କି ସକ୍ଷମ ନଥିଲି। ମୋ ଗୋଡ଼ଟା ଯଦି ମୁଁ ସ୍ଥିର କରିପାରିବି, I can stand strong, stand firm, ତାହେଲେ ଯାଇକି ମୁଁ ଚାଲିପାରିବି ଆଗକୁ। ପାଦ ଥୋଇବା ପାଇଁ ତ ମୋତେ ଗୋଟେ ମାଟି ଦରକାର ନା। ତ ମୁଁ ସେତେବେଳେ ନଥିଲି। ବଟ୍ କୋଉଠି ନା କୋଉଠି ୱିଥ୍ ଇୟର୍ସ, ଯାହା ହଉ ଭଗବାନଙ୍କ ଦୟାରୁ କାମ କରିକି ସେତିକି କିଛି ପଇସା ଧୀରେ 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 ରଖି ରଖିକି କାମ କରୁଛି। ଆଉ ଏଇ ସିନେମାଟି ବନେଇବା ପାଇଁ ଆମକୁ ଅଲମୋଷ୍ଟ ଏଇ ଜୁନ୍, ମେ ଜୁନ୍କୁ ବୋଧେ 3 ବର୍ଷ ହେଇଯିବ complete.
ବର୍ଷ ହେଇଯିବ।
Right from discussion, conception, preparation, scripting, rehearsals, ରେକିରେ ଯିବା, ଲୋକେସନ୍ସ ଦେଖିବା। ସେମିତି ଆମେ ଲୋକେସନ୍ସ ଦେଖିବାକୁ ଚାହିଁଲୁ ଯେଉଁଠିକି କେବେ ସିନେମା ସୁଟିଂ ହେଇନି। ଆମେ ଯେଉଁ ଗାଁରେ ସୁଟିଂ କରିଛୁ, ପ୍ରଥମ ଥର ପାଇଁ ଆମ ସିନେମାଟି ସେଇ ଗାଁରେ ସୁଟିଂ ହେଇଛି।
କୋଉ ଗାଁ?
ସେଇଟା ହେଉଛି ଜଗତସିଂହପୁର ତାରପୁର ଗାଁ। ତାରପୁର ଭିତରେ ଆମେ ସୁଟ୍ କରିଛୁ, because ଆମେ ଯେହେତୁ ମା ଶାରଳାଙ୍କର କଥାକୁ ନେଇକି ସିନେମାରେ ରେପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛୁ, ମାଙ୍କର ଆଶୀର୍ବାଦ ନେଇକି ଆମେ ତାଙ୍କରି ଜାଗାରେ ହିଁ ସୁଟିଂ କରିବୁ ଭାବିଲୁ। ଆଉ ସେଇଠି ଯେହେତୁ ମାଙ୍କର ଘଟଯାତ୍ରା ହୁଏ, ଚୈତ୍ର ମାସ ବି ଚାଲିଛି ଏବେ। ଆଉ ପ୍ରଥମେ ଯେତେବେଳେ ଆମେ ଏଇ ସିନେମା କଥା ମୁଣ୍ଡରେ ପଶିଥିଲା, ସେତେବେଳେ ବି I think April May ମାସ ହେଇଥିଲା। ସେଇ ଚୈତ୍ର ମାସ ପରେ ପରେ ମୁଣ୍ଡକୁ ଆସିଥିଲା। ତ ତେଣୁକରି ଏଇ ଯୋଉ 3 ବର୍ଷ ଭିତରେ ରୋଜଗାର ତ ଭଗବାନଙ୍କ ଦୟାରୁ ଚାଲିଛି, କାମ ବି ଚାଲିଛି, ଷ୍ଟେଜ୍ ଇଭେଣ୍ଟସ୍ ଚାଲିଛି, ଟିଭି ଶୋଜ୍ ଚାଲିଛି। କୋଉଠି ନା କୋଉଠି ଭଗବାନ ସେତିକି ସକ୍ଷମ କରିଦେଲେ ବୋଲି ମୁଁ 3 ବର୍ଷ ଭିତରେ ଟିକେ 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 ଇନଭେଷ୍ଟମେଣ୍ଟ କରି କରିକି ଆମେ ଆଗକୁ ବଢ଼ିଲୁ।
ଅପା, ଆପଣଙ୍କର ସାକ୍ଷୀ ରହିଲା ଏ ସିଂହଦ୍ୱାର ସିନେମାରେ ଭଉଣୀ କ୍ୟାରେକ୍ଟରଟି ଆମେ ଦେଖିଛୁ। କେଉଁଭଳି ଭାବରେ ପ୍ରତିଶୋଧ ନେଇ ହୁଏ। ସେତେବେଳେ ଆପଣ ମେନ୍ ଷ୍ଟ୍ରିମ୍ ବା ସିନେମା ଲାଇନକୁ ପଳେଇ ଆସିଲେଣି। ସେବେଠୁ ଏବେ ମୋତେ ପାଖାପାଖି ଲାଗୁଛି 15 ବର୍ଷର, 15 17 ବର୍ଷର ଡିଫରେନ୍ସ।
ହେଇଯିବ, ଆରାମସେ।
17 ବର୍ଷ। 17 ବର୍ଷ ଭିତରେ ଗୁନଗୁନଙ୍କ ମନ ଯାହା ଚାହୁଁଥିଲା, ଗୁନଗୁନ ସ୍କ୍ରିନ୍ରେ ଯେମିତି ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲେ, ଆଜି ଗୁନଗୁନ ଫିଲ୍ମସରେ କଲେ, ନିଜେ ପ୍ରଯୋଜକ ହେଇ କଲେ।
ନିଶ୍ଚୟ।
ସେମିତି କ'ଣ କେହି ପ୍ରଯୋଜକ ବା ସେମିତି କେହି ଡିରେକ୍ସନ ମାନେ ଡିରେକ୍ଟରଙ୍କ ସହିତ କଥା ହେଇନାହାନ୍ତି? ଗୁନଗୁନକୁ କେହି ପଢ଼ି ପାରିଲେନି?
ସେଟା ତାଙ୍କ ଭୁଲ ନୁହେଁ କହିବି, ହୁଏତ ମୁଁ ଦେଖେଇ ପାରିନି ମୋର ଟ୍ୟାଲେଣ୍ଟଟା ତାଙ୍କ ସାମ୍ନାରେ।
ଏଇଠି ଦେଖେଇବେ।
I think ମୁଁ ଚେଷ୍ଟା କରିଛି। ମୁଁ ଦେଖେଇଛି, ଦେଖେଇ ପାରିବି କି 100% କରିଛି, I am not the judge. ମୁଁ କେବଳ ଚେଷ୍ଟା। ଯେମିତି ଆଙ୍କରିଂ ଯେତେବେଳେ ଆରମ୍ଭ କଲି, ମୁଁ ଭାବିକି ଆରମ୍ଭ କରିନଥିଲି ଯେ ମୁଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବି, ସମସ୍ତେ ମତେ କହିବେ ଯେ ୟା ଭିତରେ ଏଇ ଟ୍ୟାଲେଣ୍ଟ ଅଛି। I just tried my level best. ମୁଁ ଚେଷ୍ଟା, ଏଇଟା ବି ମୋର ଚେଷ୍ଟା।
ଚେଷ୍ଟା କରୁଛନ୍ତି।
ୟେସ୍। ଆଉ କିନ୍ତୁ ଗୋଟେ ଜିନିଷ ମତେ ଖୁସି ଲାଗିଥିଲା ଯେ ମୋର ନିର୍ଦ୍ଦେଶକ ଯେତେବେଳେ ଏ ଷ୍ଟୋରିଟା ନେଇକି ଆସିଥିଲେ, ମୁଁ ତ ପ୍ରଡ୍ୟୁସର ହିସାବରେ ଷ୍ଟୋରି ନେଇକି ଯାଇନଥିଲି ତାଙ୍କ ପାଖକୁ।
ହୁଁ, ହୁଁ।
ମୋ ମୁଣ୍ଡରେ ଆସିବି ନଥିଲା ଏମିତି କାହାଣୀ। ମୋର ମନେ ଅଛି, ମୁଁ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶୀ ନାଚ କରୁଥିଲି, ଆହେ ନୀଳ ଶୈଳ ପରଫର୍ମ କରୁଥିଲି 2023 ମସିହାରେ। ଯେତେବେଳେ ସେ ପିକ୍ଚର୍ସ ଆସିଲା ମୋ ପାଖକୁ, ମୁଁ ସେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କଲି। ମୋ ଡିରେକ୍ଟର ମୋତେ ଦେଖିକି କହିଲେ, ମୋର ତାଙ୍କ ସହିତ ବହୁତ ବର୍ଷର ସମ୍ପର୍କ, ମୋତେ ସିଏ ସେଇ ସାକ୍ଷୀ ରହିଲା ସିଂହଦ୍ୱାର ବେଳଠୁ ହିଁ ଚିହ୍ନିଛନ୍ତି। He knew very well. 2019 ମସିହାରୁ ଏଇ ଷ୍ଟୋରି ସହିତ ସେ କୋଉଠି ନା କୋଉଠି ଘାଣ୍ଟି ହଉଥିଲେ।
ହୁଁ, ହୁଁ, ହୁଁ।
ବିଶ୍ୱାସ କରନ୍ତୁ, ସେ ଗୋଟେ ମୁହୂର୍ତ୍ତ ବି କରିଦେଇଥିଲେ 2019ରେ।
ଏଇ ନାଁରେ?
ନା।
ଓକେ, କାହାଣୀ ଥିଲା ଏଇଆ, ନା ଥିଲା ଅଲଗା?
କାହାଣୀ ଅଲଗା ଥିଲା।
ଟିକେ।
ବଟ୍ କୋଉଠି ନା କୋଉଠି, because ତାଙ୍କର ଏଇଠି ଯୋଉ ଝିଅର କାହାଣୀଟା ଆମେ ଦେଖେଇଛୁ,
ଯୋଉ ରୋଲଟା ଆପଣ କରିଛନ୍ତି,
ଯୋଉ ଝିଅଟାର କରିଛୁ, ଆକ୍ଚୁଆଲି ତାଙ୍କର ସେମିତି ଗୋଟେ ବହୁତ ସାନ ବେଳର ତାଙ୍କ ଘର ପାଖର ବା କଲେଜର ଗୋଟେ ଫ୍ରେଣ୍ଡଟେ ଥିଲେ। ସେ ଆକ୍ଚୁଆଲି ସେମିତି ଗୋଟେ ସମ୍ପର୍କରେ ଆସି ତାଙ୍କର ପ୍ରୋବ୍ଲେମ ହେଇଥିଲା ଲାଇଫରେ, ଯୋଉଟାକି ମୋ ଡିରେକ୍ଟରଙ୍କୁ ବହୁତ ହର୍ଟ କରିଥିଲା। ସେଟା ତାଙ୍କ ମୁଣ୍ଡରେ ଥିଲା ଯେ କେବେ ନା କେବେ ଏଇ କାହାଣୀଟାକୁ ପରଦା ଉପରେ ଆଣିବି, ଆଟଲିଷ୍ଟ ଝିଅମାନେ ବୁଝିବେ ତ କ'ଣ ହେଇଛି ପ୍ରୋବ୍ଲେମ, ରିଲେସନସିପରେ କ'ଣ ପ୍ରୋବ୍ଲେମ ହୁଏ। କାରଣ ଯେତେବେଳେ 13-14 ବର୍ଷ ପରେ ଝିଅଟି ମେଚ୍ୟୁର୍ଡ ହେବା ଆରମ୍ଭ ହୁଏ, ତାର ଥଟ୍ ପ୍ରୋସେସ୍, ସୋସାଇଟିରେ ଚଳିବାର ତରିକା, ଫେଜେସ୍ ଅଫ୍ ଲାଇଫ୍ ବଦଳିଯାଏ, ବହୁତ ଜିନିଷ ବଦଳିଯାଏ, ଫିଜିକାଲି, ମେଣ୍ଟାଲି, ସୋସିଆଲି ବହୁତ ଚେଞ୍ଜ ଓଭର ଆସେ। ସେଇ ସମୟରେ ନା ଝିଅମାନେ ବୁଝିପାରନ୍ତିନି, ହଁ, ସେମାନେ ଶିକାର ହେଇଯାଆନ୍ତି। ଆଉ ଦେଖିବେ ପ୍ରାୟ ଶିକାର କୋଉମାନେ କରନ୍ତି? Mentally harassment, physical harassment, molestation, ଦେଖିବେ ଯେଉଁମାନେ ଟିକେ ଏଜ୍ରେ ସେମାନଙ୍କଠୁ ବଡ଼ ହେଇଥାନ୍ତି, ଆଣ୍ଡ ଦେ ନୋ ଯେ ସାମ୍ନାରେ ଥିବା ଝିଅଟି ବହୁତ ନାଇଭ୍, ମାନେ ବହୁତ ଇନୋସେଣ୍ଟ, ୟାକୁ ମୁଁ ଟ୍ରାପ୍ କରିପାରିବି।
ହୁଁ, ହୁଁ।
Happens all over the world. ମୁଁ କେବଳ
ଆପଣଙ୍କ ଟାର୍ଗେଟରେ ଗୋଟେ ପୁରୁଷ?
ପୁରୁଷ ଟାର୍ଗେଟ ନୁହେଁ। ପୁରୁଷ ବିଲକୁଲ ବି ଟାର୍ଗେଟରେ ନୁହନ୍ତି। ଫ୍ୟାମିଲି ଭିତରେ ଏଇଟା କେହି ବି ହେଇପାରେ।
କେହି ବି ହେଇପାରେ ତ।
ମୁଁ କହୁନି ଯେ କେବଳ ସୋସାଇଟିରେ ବୁଲୁଛନ୍ତି, ମୁଁ କହୁନି କେବଳ ପୁରୁଷ ବି। ଆପଣ ଦେଖନ୍ତୁ, ଗୋଟେ ଫ୍ୟାମିଲି ଭିତରେ ଯଦି ଆମେ history ଭିତରେ ଜଣେ ନାରୀ ବି ନାରୀର ଶତ୍ରୁ ହେଇପାରେ।
ମତେ ଲାଗିଲା, କିନ୍ତୁ ମୁଁ ସେଇଥିପାଇଁ ଆପଣଙ୍କୁ repeat କଲି, ହଁ। ମୁଁ ସେଇ କଥା ତ ଏକ୍ଜାକ୍ଟଲି, ଆପଣ ଯଦି ହଁ ମାରିଥାନ୍ତେ ମୁଁ ଏଇ କଥା କହିଥାନ୍ତି।
ବିଲକୁଲ ନୁହେଁ, because ଦେଖନ୍ତୁ, ମୁଁ ଗୋଟେ ଝିଅ ହିସାବରେ ହଉ, ଆପଣ ବି ଜଣେ ପୁରୁଷ ହିସାବରେ, କୋଉଠି ନା କୋଉଠି at the end of the day ଆମେ ଜଣେ ଜଣେ ନର୍ମାଲ ହ୍ୟୁମାନ ବିଙ୍ଗ।
ମତେ ଲାଗେ ଯେ ନାରୀ ନାରୀର ହିଁ ପ୍ରଥମ ଶତ୍ରୁ।
ଏକଦମ, ମୁଁ ସେଇଥିପାଇଁ ତ କହୁଛି। କୋଉଠି ନାରୀଟିଏ କାନ୍ଧରେ କାନ୍ଧ ମିଶେଇ ହାତ ଧରିକି ଆଗକୁ ବଢିଯାଏ, କୋଉଠି ସେ ନାରୀ ଗୋଡ଼ ବି ଭାଙ୍ଗେ ଆଉ ଗୋଟେ ନାରୀର। ଠିକ ସେମିତି ଇଟ୍ is not about କି ପୁରୁଷ ଆଉ ନାରୀ ହିଁ କରନ୍ତି, କିନ୍ତୁ ଝିଅଟିଏ ଯେତେବେଳେ ସୋସାଇଟିରେ ଆଗକୁ ବଢେ, ପୁଅମାନଙ୍କ ସହିତ ବି ହଉଛି, I don't deny, but ଆମେ ଯୋଉ କାହାଣୀଟାକୁ ନେଇଛୁ ତା ଉପରେ ବେସ୍ କରିକି ମୁଁ କହୁଛି। ୟଙ୍ଗ ଏଜ୍ରେ ଯଦି ଆମେ ଦେଖିବା, ପୁଅମାନେ ବି ନିର୍ଯାତିତ ହଉଛନ୍ତି, I don't deny about it. ବହୁତ କମ ବୟସରେ ଫସି ଯାଉଛନ୍ତି।
ଭଲ ପାଇକି ଛାଡ଼ି ଦେଇ ଯାଉଛନ୍ତି, କାନ୍ଦୁଛନ୍ତି, ମାନେ ଅଲଗା ପ୍ରକାର।
କେବଳ ଭଲ ପାଇବା କଥା କହିବିନି, ନିଶା, ବିଭିନ୍ନ ପ୍ରକାର ନିଶା ଅଛି।
ନିଶା କାହିଁ ଖାଇଲା? ଭଲ ପାଇବାର ଧୋକା ଖାଇଲା ବୋଲି ନିଶା ଖାଇଲା ନା?
ଭଲ ପାଇବା ଗୋଟେ ନିଶା ଅଛି, ଆଉ ଗୋଟେ ପ୍ରକାର ବି ନିଶା ଅଛି, which everybody knows. ସାଙ୍ଗସାଥି ମେଳରେ ବି ପଡିଯାନ୍ତି ୟଙ୍ଗ ଏଜ୍ରେ, ସେମାନଙ୍କର ବି ଗୋଟେ ଫେଜେସ୍ ଅଫ୍ ଲାଇଫ୍ ଅଛି ସୋସାଇଟିରେ। ପୁଅମାନେ ବି ଟ୍ରାପ୍ ହେଇଯାଆନ୍ତି, କିନ୍ତୁ ଡିଫରେନ୍ସ ହଉଛି ଗୋଟେ ଝିଅ ଟ୍ରାପ୍ ହବା ଆଉ ପୁଅ ଟ୍ରାପ୍ ହବା ଭିତରେ ବହୁତ ଡିଫରେନ୍ସ ଅଛି। And everybody knows about it. ଆମେ ସେ ବିଷୟରେ ବହୁତ କଥାବାର୍ତ୍ତା ବି ହଉଛୁ ଆଜିକାଲି। ଝିଅଟି ଟ୍ରାପ୍ ହବା ଭିତରେ, you know ଇଟ୍, ଝିଅମାନେ ଟ୍ରାପ୍ ହବା ଭିତରେ ବହୁତ ଇମୋସନାଲି ତାଙ୍କୁ ମାନେ କ'ଣ କୁହାଯାଏ, ମ୍ୟାନିପୁଲେଟ୍ କରାଯାଏ, then it comes to physical manipulation, ବହୁତ ଜିନିଷ ହୁଏ।
ହୁଁ, ହୁଁ,
ପୁଅମାନଙ୍କୁ ମ୍ୟାନିପୁଲେଟ୍ ଅଲଗା ୱେରେ କରାଯାଏ, କିନ୍ତୁ ଝିଅମାନଙ୍କ ମ୍ୟାନିପୁଲେସନ୍, ତାଙ୍କ ହାରାସମେଣ୍ଟଟା ଗୋଟେ ଡିଫରେଣ୍ଟ ଟାଇପ୍ର ଥାଏ, ଯୋଉଟାକି ଅନେଷ୍ଟଲି ମୁଁ ବି ଯଦି ସେଇ ବୟସରେ ଥାନ୍ତି ବୁଝିପାରିନଥାନ୍ତି। ସେଇ ଯୋଉ ଝିଅଟି, ତାଙ୍କର ସାଙ୍ଗ ସେଇ ଜିନିଷର ଶିକାର ହେଲେ, ସେତେବେଳେ ସିଏ ସୁସାଇଡ୍ କରିଦେଇଥିଲେ।
ଓକେ, ଝିଅଟି?
ଝିଅଟି। ତ କୋଉଠି ନା କୋଉଠି ମୋ ଡିରେକ୍ଟରଙ୍କ ମନରେ ସେଟା ଥିଲା ଯେ ଏଇ କାହାଣୀଟା ମୁଁ ସ୍କ୍ରିନ୍ ଉପରକୁ ଆଜି ହଉ, ବର୍ଷେ ହଉ, 6 ବର୍ଷ ହଉ, 10 ବର୍ଷ ହଉ, I want to bring it on screen. ତ 2019ରେ ଯେତେବେଳେ ମୁଁ ପରଫର୍ମ କରୁଥିଲି, ମୋର ପିକ୍ଚର୍ସ ଦେଖିକି ମୋତେ ଫୋନ୍ କଲେ ଯେ ଗୁନୁ, ମୋତେ ଲାଗୁଛି କାହିଁକି ମୋ ପାଖରେ ଯେଉଁ ଷ୍ଟୋରିଟା ଅଛି ତୁ ସେଟା କରିପାରିବୁ। ବୋଇଲେ ଏତେ ବର୍ଷ ପରେ କିଏ ସିଏ, କିଏ ଗୁଣିଆ ଯିଏ ଗୁଣ ଚିହ୍ନିଲା ହଠାତ୍ କିନା, ୱାଇ ମି?
ସେ ଜାଣିଥିଲେ ଆପଣଙ୍କ କତିରେ ପଇସା ପତ୍ର ଅଛି ବୋଲି ଆପଣ ଖର୍ଚ୍ଚ
ନା, ସେ ପ୍ରଡ୍ୟୁସର ଭାବେ ଆସିନଥିଲେ ମୋ ପାଖକୁ। He only brought story to me ଯେ ଏଇଟାକୁ ଚେଷ୍ଟା କରିକି ଆମେ କରିପାରିବା କି?
ଓକେ, ସେ ଆପଣଙ୍କୁ କ୍ୟାରେକ୍ଟର ହିସାବରେ ନେବା ପାଇଁ ଚାହିଁଥିଲେ।
Exactly, only as a performer. ସେ କହିଲେ, ମୋତେ କାହିଁ ଲାଗୁଛି ତୁ ସେଇଟା କରିପାରିବୁ। ତାପରେ ମୁଁ କହିଲି, ୱାଇ ମି? ଏତେ ଜଣ ଆକ୍ଟର୍ସ ଅଛନ୍ତି, ମୁଁ ତ ଏବେ ମେନ୍ ଷ୍ଟ୍ରିମ୍ ସିନେମା କରୁ ବି ନାହିଁ ଅନେକ ବର୍ଷ ହେଲାଣି, I am into different field. ସେ କହିଲେ କାହିଁକି ମୋତେ ଗୋଟେ ଯୋଉ କୁହନ୍ତିନି ଗୋଟେ ଆୱାଜ ମିଳେ ଯେ ନାଇଁ, I am going in a right direction. ମୋତେ କାହିଁ କୋଉଠି ନା କୋଉଠି ମୁଁ କନେକ୍ଟ ହଉଛି ଯେ you can do this.
ମାନେ କିଏ ଗୋଟେ କହୁଛି ଯେ ଏଇଟା ଗୁନଗୁନ ପାରିବ।
ପତା ନାହିଁ ସେ କ'ଣ ଡିଭାଇନ୍ ପାୱାର, ମାର ଇଚ୍ଛା କ'ଣ, I don't know. He just came, ମୋ ଘରକୁ ଆସିଲେ। ମୁଁ କହିଲି, let's sit for a discussion. Discussion ହେଲା, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା। ତାପରେ କଥା ଧୀରେ ଧୀରେ ଉଠୁ ଉଠୁ ଗରୁଡ଼ ପୁରାଣର କଥା ଉଠିଲା। କଥା ଉଠୁ ଉଠୁ ମା ଶାରଳାଙ୍କର ଘଟଯାତ୍ରା କଥା ଉଠିଲା। ଘଟଯାତ୍ରା ପରେ ଏଇ ଷ୍ଟୋରିର କଥା ଉଠିଲା। କିନ୍ତୁ ମେନ୍ ଷ୍ଟୋରି ଥିଲା ଏ ସୋସିଆଲ ମେସେଜ, ଯୋଉ ଗୋଟେ ୟଙ୍ଗ ଗ୍ରୋଇଂ ଝିଅର କଥାଟିଏ, 13-14 ବର୍ଷ ପରେ ତା ଲାଇଫଟା କେମିତି ଚେଞ୍ଜ ହୁଏ।
ଏବେ ଓଡ଼ିଆ ସିନେମାରେ ଆପଣ ପାଦ ଥାପି ସାରିଲେଣି।
ଆଜ୍ଞା।
ଥାପି ସାରିଲେଣି ଆଜି ପ୍ରଯୋଜକ ହିସାବରେ।
Yes.
ଆଗରୁ ଯୋଉ ସିନେମା ଆମେ ଦେଖି ସବୁ ବଡ଼ ହେଇଥିଲେ, ରବିବାର ଦିନ ଦୂରଦର୍ଶନରେ ଦେଖି ବଡ଼ ହେଇଥିଲେ, ସେ ସିନେମା ତ ମଝିରେ କିଛି ଦିନ ହେଲା ନଥିଲା।
ନଥିଲା।
ମତେ ଲାଗୁଥିଲା କିଛି ଦିନ ପୂର୍ବରୁ ପାରିବାରିକ ସିନେମା ଚାଲିଥିଲା, ପରିବାରର ଘଟଣା ଗୁଡ଼ିକ ଆମେ ସବୁ ଦେଖୁଥିଲୁ, ସେଗୁଡ଼ା ଭାରି ମଜା ଲାଗୁଥିଲା। ତାପରେ ଯେତେବେଳେ ଚିଟଫଣ୍ଡର ମାଲିକମାନେ ଯେତେବେଳେ ପଶିବା ଆରମ୍ଭ କଲେ, ଖୁବ୍ କମ୍ ଦିନରେ ସିନେମା ହେଲା, ବହୁତ ବ୍ୟୟବହୁଳ ସିନେମା ହେଲା, କଳାଧନକୁ ଧଳା କରିବା ପାଇଁ ସିନେମା ହେଲା। ଠିକ୍ ସେତିକି ବେଳେ ସିନେମାର ମାନ କମିଲା, ଲଭ୍ ଷ୍ଟୋରି ଆସିଗଲା। ଏବେ ଆପଣଙ୍କୁ ଲାଗୁନି ମୌଳିକ କାହାଣୀ ଉପରେ ଆମ ଓଡ଼ିଆ ସିନେମା ନିର୍ଭର କରୁଛି ଆଉ ବହୁତ ଆଗକୁ ଯାଉଛି?
ଆବସଲ୍ୟୁଟଲି, କାରଣ
ଏଇ ବରବଧୂ କଥା ଦେଖନ୍ତୁ, ଏଇ ରିସେଣ୍ଟଲି।
ପୂର୍ବରୁ ଦମନ କଥା ଦେଖିବା, ପ୍ରତୀକ୍ଷା କଥା ଦେଖିବା, ଆମେ ସବୁ ସିନେମା କଥା ଦେଖିବା।
ଦେଖନ୍ତୁ।
ମୁଁ ମଝିରେ ଗୋଟେ ଟେଲିଭିଜନ ସାଟେଲାଇଟ୍ ସିନେମା କରିଥିଲି, ତା ନାଁ ଥିଲା ପିହୁ। ସେଟାରେ ମୁଁ ଅଭିନୟ କରିନଥିଲି, ସେଥିରେ ଆମ ସୁପରଷ୍ଟାର୍ସ ମାନେ ଥିଲେ। ସୋ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମନୋଜ ମିଶ୍ର, ଏମାନେ ସମସ୍ତେ ଆକ୍ଟିଂ କରିଥିଲେ। ତ ସେଇଟା ଗୋଟେ ଗୁନଗୁନ ଫିଲ୍ମସ୍ ଅଣ୍ଡରରେ ହେଇଥିଲା। I think ଦମନ ବେଳଠୁ things have changed a lot. ଖାଲି ସେତିକି ନୁହେଁ, ଯଦି ଆମେ ୱାର୍ଲଡ ସିନେମା ଦେଖିବା, ୱାର୍ଲଡ ସିନେମା ସବୁଠି ଏଇ ଧରଣଟା ଏବେ ଆଗେଇ ଆସିଲାଣି। ଖାଲି ଯେ ଗୀତ ନାଚ ଥିବ ସିନେମା ଚାଲିବ, କମେଡି ଥିବ ଖାଲି ଚାଲିବ ନା, ଏବେ ଷ୍ଟୋରି ଉପରେ ଡିପେଣ୍ଡ କରୁଛି। କୋଉ କାହାଣୀ।
ଲୋକ ଆମ ଓଡ଼ିଶା ଲୋକ ଟିକେ ଭୂତ ଦେଖିବା ପାଇଁ ଚାହିଁଲେଣି ନାଇଁ? ବୋଉ ବୁଟୁ ଭୂତ ତ ତ record କରିଦେଲା।
ନାଇଁ, ବୋଉ ବୁଟୁ ଭୂତ has changed the trend. ସେଟା କେବଳ ମୁଁ କହିବିନି ଯେ ଭୂତ ଷ୍ଟୋରି ପାଇଁ ଚାଲିଲା ବୋଲି, that dependent on a number of things. ଆମର ପରଫର୍ମାନ୍ସ ଦେଖନ୍ତୁ, କୋଉ ଲେଭେଲର ପରଫର୍ମାନ୍ସ ବୋଉ ବୁଟୁ ଭୂତରେ, କୋଉ ଲେଭେଲ ଅଫ୍ କ୍ରାଫ୍ଟ କରାଯାଇଛି ସିନେମାକୁ, ତାର ଗ୍ରାଫ ଅଫ୍ ମେକିଂ, ତାର ସାଉଣ୍ଡ ଡିଜାଇନିଂ, ତାର ସିନେମାଟୋଗ୍ରାଫି, ତାର ପ୍ରେଜେନ୍ସ, ଆଉ ଗୋଟେ ନୂଆ ଧରଣର କଥା ଆଣିଲେ। ସେ ବି ମୌଳିକ କଥାଟି ଆଣିଛନ୍ତି। ଦେଖନ୍ତୁ, ଆଜି ବି ଗୁଣି ଗାରେଡିର କଥା ଆଜି ବି ଚାଲିଛି।
ସେଇ ମୌଳିକ ଉପରେ ହିଁ ବେଶୀ। ହୁଁ, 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 ହୁଁ। ଖଟ ଏବେ ବି ଗାଁରେ ବୁଲୁଛି।
କେବଳ ଗାଁରେ ନୁହେଁ, ଗାଁରେ ନୁହେଁ, ସହରରେ ବି ଚାଲିଛି।
ସହରରେ ଚାଲିଛି।
ଆଜି ବି ଆପଣଙ୍କ ଦେହ ଖରାପ ହେଲେ ମନ୍ଦିର ଯାଉନାହାନ୍ତି ଝାଡି ହବା ପାଇଁ? ମୁଁ ତ ନିଜେ ଯାଇଛି।
ନା, ନା, ମୁଁ
ନଜର ଲାଗିଗଲା, ନିଜେ ଯାଉଛୁ। ମା କାଳୀଙ୍କ ପାଖରେ ହଉ, ଠାକୁରାଣୀଙ୍କ ପାଖରେ ହଉ, ଆମେ ଝାଡି ହେଇକି ଆସୁଛୁ। ତ it is a part of that. କିନ୍ତୁ ଆମେ କୋଉଠି ନା କୋଉଠି ଆମ ସହିତ ଘଟୁଛି ଯେତେବେଳେ ଆମେ ଇଗ୍ନୋର କରିଦଉଛୁ, "ହଁ, ଏଇଟା ଗୋଟେ ନର୍ମାଲ କଥାଟେ।" ବଟ୍ ଯେତେବେଳେ ସେଟା ପରଦା ଉପରକୁ ଆସେ ନା, ତାର ଅସଲିୟତଟା ସମସ୍ତଙ୍କ ସାମ୍ନାକୁ ଆସେ। ତ ସେଇ ଯୋଉ କାହାଣୀଟାକୁ ନେଇକି ଗୋଟେ ଗାଁରେ ଏତେ ଦିନ ରହିକି, ସେ ଗାଁ ଘରେ, ସେଇ ଭଙ୍ଗା ଘର, ମାଟି ଘର, ଛପର ହେଇନି, ରଙ୍ଗ ହେଇନି, ବାରଣ୍ଡାରେ ବସିକି କଥା ହବା, ତାଙ୍କ ଷ୍ଟାଇଲରେ ଖାଇବା, ତାପରେ level of performance, my God. I think ବୋଉ ବୁଟୁ ଭୂତ ଯେମିତି ଟ୍ରେଣ୍ଡ ଏବେ ଚେଞ୍ଜ କରିଛି, ଅନେକ ବର୍ଷ ତଳେ ଦମନ ବି କରିଥିଲା। ତ ଖାଲି ସେତିକି ନୁହେଁ, ୱାର୍ଲଡ ସିନେମା ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜିକା ଦିନରେ ରିଅଲ ଷ୍ଟୋରିଜକୁ ନେଇକି ଇନ୍ସପାୟର୍ଡ ହଉ ବା ବେସିକାଲି ପୁରା ଟ୍ରୁ ଷ୍ଟୋରିକୁ ନେଇକି ହଉ, ୱିଥ୍ ରାଇଟ୍ସ।
ମଝିରେ ଗୋଟେ ପରବ ବି ଆସିଥିଲା।
ପରବ ବି ଆସିଥିଲା, କରେକ୍ଟ, ପରବ ବି ଆସିଥିଲା। ତ ତେଣୁ କରିକି ଆଜିକାଲି ଆଇଦର we are inspired, ନହେଲେ ଆମେ ଟ୍ରୁ ଇଭେଣ୍ଟସକୁ ନେଇକି କରୁଛୁ ୱିଥ୍ ପ୍ରାୟର ପରମିଶନ। ବଲିଉଡରେ ମୋର ଇନ୍ସପାୟର୍ଡ ଆମେ କହିପାରିବୁ।
ଆପଣଙ୍କର ଟ୍ରୁ ଇଭେଣ୍ଟସ୍ ଉପରେ?
ଆମେ ଟ୍ରୁ ଇଭେଣ୍ଟ ତ କହିପାରିବୁନି, because ତାର ତ କିଛି ଲେଖା ପୋଥି ଆମ ପାଖରେ ନାହିଁ। It is just an experience ଯୋଉଟା ଆମେ ସ୍କ୍ରିନକୁ ଆଣୁଛୁ। ସୋ ଏଇଟା ଇନ୍ସପାୟର୍ଡ ଆମେ କହିପାରିବୁ।
ଏ ପ୍ରିୟୋଦକମର ଶବ୍ଦର ଅର୍ଥ କ'ଣ?
ଏଇଟା ଗୋଟେ ସଂସ୍କୃତ ଶବ୍ଦ, ଯୋଉଟା କି ଗରୁଡ଼ ପୁରାଣରେ ଲେଖା ଅଛି। ଗରୁଡ଼ ପୁରାଣରେ ଅନେକ ପ୍ରକାର ଶାସ୍ତି ଲେଖା ଅଛି। ଯିଏ ପାପ କରେ ସେ କ'ଣ କ'ଣ ଶାସ୍ତି ପାଏ। ଗରୁଡ଼ ପୁରାଣରେ ଲେଖାଯାଇଥିବା ସେଇ ଅନେକ ଶାସ୍ତି ଭିତରୁ ଗୋଟିଏ ଶାସ୍ତି ହେଉଛି ପୂୟୋଦକମ।
ମାନେ ମାଡ଼ଟା କୋଉ ପ୍ରକାର ବସିବ? ଚଟକଣି, ମାନେ ପୁରା ଓଡ଼ିଆରେ ଯଦି କହିବା, ଚଟକଣି, ଚାପୁଡ଼ା, ବିଧା?
ଏଇଟାରେ ମାଡ଼ଟା ବସିବନି। ସିଧା ଗରମ ଗରମ ତେଲ କଡ଼େଇ, ପୁରା କଡ଼େଇ ଫୁଟୁଥିବ ତେଲ, ସେଥିରେ ଯମଦୂତ ନେଇକି ପକେଇଦବ।
ମାନେ ପୁରା ମାନେ ଆପଣଙ୍କର କ୍ୟାରେକ୍ଟର କ'ଣ ଅପା ସେଥିରେ? ଆପଣଙ୍କୁ ମୁଁ ସେଠି ଗୋଟେ ମାନେ ଯୋଉ ଟ୍ରେଲର ଆସିଛି, ଗୋଟେ ଚୁଲବୁଲି ହିସାବରେ ଦେଖିଛି, ଗୋଟେ ପୁରା ବୁଢୀ ହିସାବରେ ଦେଖିଛି, ଚୁଟି ଫୁଟି ପୁରା ଝାଡ଼ିକି।
ବୁଢୀ ନୁହେଁ, ଡିପ୍ରେସନ କାଇଣ୍ଡ ଅଫ ଥିଙ୍ଗ ସେଟା।
ହଁ, ସେଟା ବୟସ ଜଣା ବି ପଡୁଛି ପୁରା। ଚୁଟି ଫୁଟି ଟିକେ ପାଚି ଯାଇଛି ତ ଦେଖୁଥିଲି।
ବୟସ ନୁହେଁ। ତ।
ହଁ, ଚୁଟି ଫୁଟି ଟିକେ ଧଳା ଧଳା ଦେଖାଉଥିଲା ପୁରା, ଏମିତି ପୁରା ଚୁଟି ଗୁଡା ଉଡୁଥିଲା।
I think ଲାଇଟ୍ ର ପ୍ରୋବ୍ଲେମ, ଖରା ପଡିଥିବ। ନାଇଁ, ଆକ୍ଚୁଆଲି ସେଟା ଦେଖା ହେଇଛି ଯେ ସେ ଯେତେବେଳେ ଡିପ୍ରେସନରେ ପଳଉଛି, she is not taking care of her.
ଆପଣ କ'ଣ ତିନିଟା କ୍ୟାରେକ୍ଟର ଅଛି କି?
ତିନିଟା କ୍ୟାରେକ୍ଟର ନୁହେଁ, ସେଡ୍ସ ଅଫ କ୍ୟାରେକ୍ଟର। ଯେମିତି ମୁଁ କହିଲି, ଯେତେବେଳେ ଝିଅଟେ ମ୍ୟାଚୁର୍ଡ ହୁଏ, ତାର ବିଭିନ୍ନ ଷ୍ଟେଜେସ୍ ଆସେ life ରେ।
ଆପଣ ଚୁଲବୁଲି ଅଛନ୍ତି, ଆପଣ ଠାକୁରାଣୀ ହେଇଛନ୍ତି, ହଳଦୀ ମଥାରେ ଲଗେଇଛନ୍ତି, ଆଉ ମାନେ ଆଉ ଯୋଉ ସେ ଯୋଉ ମୁଁ କଣ ସେ କଥା କହୁଛି?
Yes. ମୁଁ କଣ ଷ୍ଟୋରି ରିଭିଲ୍ କରିଦେବି? ଆକ୍ଚୁଆଲି ନାଇଁ, I tell you something. Actually ଯେତେବେଳେ ଆମେ ଏ ଷ୍ଟୋରିଟାକୁ କନସିଭ୍ ହେଲା, ଆପଣ ଯୋଉ ଚରିତ୍ରଟି କହୁଛନ୍ତି, ଗୋଟେ ଯେତେବେଳେ ମାନସିକତା ଖରାପ ହେଇଯାଏ, ଆଉ ସେଇ ମାନସିକତା ଖରାପ ହବାର ଶିକାର ଜଣେ ହୁଏ ସାମ୍ନା ଲୋକ, ସେ ଯେତେବେଳେ ସେଟା ଷ୍ଟ୍ରଗଲ କରେ ନା, she does not take care of anything.
ହୁଁ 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 ହୁଁ
ପୁଅ ପିଲାଟେ ବି ହଉ, ଦେଖିବେ, ଯେତେବେଳେ ଦେଖିବେ ସେ ବହୁତ ମାନସିକ ଚାପରେ ଅଛି ବା ସେ ବହୁତ ଷ୍ଟ୍ରେସରେ ଅଛି, ଡିପ୍ରେସନରେ ଅଛି, ହି ଅର୍ ସି, ପୁରୁଷ ହଉ ବା ନାରୀ ହଉ, ସିଏ ଆଉ ନିଜକୁ ଆଇନାରେ ଦେଖେଇ ହୁଏ ଦେଖେନି କି ସଜ ହୁଏନି।
ହୁଁ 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 ହୁଁ
ସିଏ ନିଜକୁ ଡିଲ୍ କରେ, ଆଗ ମୁଁ ଏଇଥିରୁ କେମିତି ବାହାରିବି, ମୁଁ କ'ଣ କରିବି, how do I come out of it?
ବଢିଆ କଥା ବୋଧେ କହିଲେ।
କେତେବେଳେ ପାଗଳଙ୍କ ଭଳିଆ ବସିଲାଣି। ବିଶ୍ୱାସ କରନ୍ତୁ, ମୁଁ ସେ ଚରିତ୍ରଟା ଆପଣ ଯୋଉ କହିଲେ ଚୁଟି ଏମିତି ଦେଖାଯିବା, ସ୍କିନ୍ ଦେଖାଯିବାର ରିଜନ୍, ସେତେବେଳେ କ'ଣ ହେଇଛି, ଆମେ ଆହୁରି ଡାର୍କ କରୁଥିଲୁ ଏଇଟାକୁ ଦେଖାଯିବା ପାଇଁ, ଯେ ତା ବୟସ ଅନୁସାରେ ସେ ଏତେ ଡିପ୍ରେସ୍ଡ ଅଛି ଯେ ସିଏ ଟିକେ ଅଧିକ ବୟସ ଦେଖାବା ଆରମ୍ଭ ହେଲାଣି, ସେ ନିଜକୁ ମିରରରେ ବି ଦେଖୁନି।
ହୁଁ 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 ହୁଁ
ମୁଁ ସେତେବେଳେ ଚୁଟି ଧୋଉଥିଲି, କୁଣ୍ଡଉ ନଥିଲି। 15 ଦିନ, 20 ଦିନ, ଯେତିକି ଦିନ ଆମେ ସୁଟିଂ କରିଛୁ, ମୋର ପାନିଆ ଲାଗୁନଥିଲା ଚୁଟିରେ।
ହୁଁ ହୁଁ ହୁଁ
ଆମେ ଚାହୁଁଥିଲୁ ସେ ଚୁଟିଟା ଆହୁରି ଫୁଲି, because ମୋର କର୍ଲି ହେୟାର, ସେ ଆହୁରି ଫ୍ରିଜି ହେଇ ହେଇକି ସେ କ୍ୟାରେକ୍ଟରଟା ସେତିକି ଭୟାନକ ଆଉ ସେ ଡିପ୍ରେସନ୍ ଦେଖାଯାଉ। କାରଣ ନିଜ ଚରିତ୍ରଟା କେବଳ ମୁହଁ ଅପେକ୍ଷା, ମୁହଁରେ ଏକ୍ସପ୍ରେସନରେ ଆପଣ ଯେତିକି ଆଣିବେ, ଆପଣଙ୍କ ପ୍ରେଜେନ୍ସରେ ବି, ଆପଣଙ୍କ ବଡି ଲାଙ୍ଗୁଏଜ ବି କହିବା ଦରକାର ସେଟା, ରାଇଟ୍? ଯଦି ଆମେ ଆଜି ବସିକି କଥା ହଉଛେ, ଆମ ବଡି ଲାଙ୍ଗୁଏଜ ଠିକ୍ ରହିବ, ମେ ବି ଆମ ମେସେଜଟା ବେଶୀ ଯିବ ଆମ ଅଡିଏନ୍ସଙ୍କ ପାଖକୁ। So any work you do, ଆପଣ ଗୋଟେ କନଫରେନ୍ସକୁ ବି ଯାଆନ୍ତି, ଯେତେବେଳେ ଆପଣଙ୍କ ବଡି ଲାଙ୍ଗୁଏଜରେ ଆପଣ ଯାଆନ୍ତି କହିବା ପାଇଁ, the way you present, you communicate with the audience. ଠିକ୍ ସେମିତି ସିନେମାରେ ମଧ୍ୟ ଆପଣଙ୍କର ଆଖି, ଓଠ, ନାକ ଯେତିକି କଥା କହିବ, ଆପଣଙ୍କର ପାଦର ନଖଠୁ ଚୁଟି ବି ସେତିକି କଥା କହିବା ଦରକାର, ମୁଁ ବିଲିଭ୍ କରେ।
ହୁଁ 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 ହୁଁ
ମୁଁ ବିଲିଭ୍ କରେ। ସୋ I think ସେ କ୍ୟାରେକ୍ଟରଟାକୁ ସେତିକି ଜୀବନ୍ତ ଆଣିବା ପାଇଁ ଆମେ ସେମିତି କରିଥିଲୁ ଜିନିଷଟାକୁ।
ହୁଁ ହୁଁ
ତ ସେଥିରେ ଡିପ୍ରେସନର କାରଣ ହେଉଛି, ଆମେ ସେଥିରେ ମୁଁ ବାଟ ଖୋଜୁଛି ସିନେମାରେ ଯେ ମୁଁ ଏଥିରୁ କେମିତି ବାହାରିବା, how do we deal with. କିନ୍ତୁ ସେ ଡିପ୍ରେସନର ଏକ୍ଜାକ୍ଟ ରିଜନ୍, ଏତେ ଡିଷ୍ଟ୍ରାକ୍ସନ, ଏତେ ପାଗଳାମି କାହିଁକି, ସେଟା ସିନେମା ହଲରେ ଦେଖିଲେ ହିଁ ଜାଣିପାରିବେ। And ସେଇଦିନ ଆପଣ ମୋ ଏ କଥାର ପ୍ରଶ୍ନର ଉତ୍ତର ପାଇବେ।
କିନ୍ତୁ ଆପଣ ଯେଉଁ ଟପିକକୁ ନେଇକି, ଯେଉଁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିକି ଏ କାହାଣୀଟି କରିଛନ୍ତି, ଇଏ ଗୋଟେ ବିତର୍କର ବିଷୟ। ମୁଁ ସିନେମା ଦେଖି ସାରିଲା ପରେ ଅପା, ଆମେ ଆଉ ଗୋଟେ ଏପିସୋଡ କରିବା, ଇଏ ପଡକାଷ୍ଟ କରିବାନି, ଏଇଟା ପୋଡିୟମ ଛିଡ଼ା କରିବା, ବିତର୍କ କରିବା।
ଆଉ ଗୋଟେ episode ହବ। ଚାଲୋ। ନାଇସ୍।
ଦୁଇ ଆଙ୍କର ଟିକେ ଝଗଡ଼ା ଲାଗିବ ଆଉ।
ନିଶ୍ଚୟ, ମୁଁ ରେଡି।
ମାନେ କାହାଣୀଟିରେ ସତରେ ମାନେ ନିର୍ଯାତିତ କିଏ କରିଛି ଆଉ କିଏ ହେଇଛି ଆଉ ନାଇଁ, ମୁଁ ଜାଣିପାରୁନି।
ଜଣା ପଡୁଛି?
ଆଉ କ'ଣ ଫଳ ପାଇଛି ସେ, ମୁଁ ବି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ଶୁଣନ୍ତୁ, ଏଇଟା ଗୋଟେ କଥା ସତ, ଆପଣ ସୋସାଇଟିରେ ଗୋଟେ ଗାଁ ଭିତରେ ଆପଣ ପଞ୍ଚାୟତ ବସେଇବେ ଜଜମେଣ୍ଟ ପାଇଁ ଯଦି କିଛି ହେଲା। ଯଦି ଆମେ କୋର୍ଟକୁ ଯିବା, ଆମେ ୟୋ ଅନରକୁ ଅପେକ୍ଷା କରିବା। କିନ୍ତୁ ସବୁ ଉପରେ ନା ଗୋଟେ ଡିଭାଇନ ପାୱାର ଅଛି। ଯୋଉ କୁହନ୍ତିନି, ଉପର ବାଲା ସବ ଦେଖତା ହୈ, ଉପର ବାଲା ସବୁ ଦେଖନ୍ତି। ଆମେ ଯେତେ ବି କାମ କରୁ, ଯାହା ବି କରୁ, ତାର ହିସାବ ସେଇଠି ଥାଏ ଠାକୁରାଣୀଙ୍କ ପାଖରେ। ସିଏ ଆଶୀର୍ବାଦ ଦବ, ନହେଲେ ସିଧା କାଟିକି ଫିଙ୍ଗିଦବ। ଆଉ ଏ କଥା ବି ସତ, ଯୋଉଟା ଗରୁଡ଼ ପୁରାଣରେ ଲେଖା ଅଛି ଯେ ଶାସ୍ତି ଆପଣ ଏଇ ଜୀବନରେ ହିଁ ପାଇବେ, this life. You don't have to wait for another life. ସେଥିପାଇଁ କୁହାଯାଏ ନା, ନିଜକୁ ନିଜେ ଠକନି। ଠକୁଛ ଦୁନିଆକୁ, it's fine, ନିଜକୁ ନିଜେ ଠକନି। କୁଆଡ଼େ ଖସିକି ଯାଇପାରିବେନି।
ଗୁନଗୁନି କାମରେ ଟିକେ ଠକି ନାହାନ୍ତି? ମାନେ ଡାଇରେକ୍ଟର କହୁଥିବେ ଏଇଟା ଏମିତି କରିବା, ଆଉ କଷ୍ଟ ହଉନି।
ମୁଁ? ମୋ ଜୀବନ ଯାକ ମୁଁ ଠକିନି।
ମୁଁ ତ ନିଜେ ପ୍ରଡ୍ୟୁସର, ମତେ ଆଉ କଷ୍ଟ ଦିଅନି, ଟିକେ କେମିତି କ'ଣ ଟିକେ ଛୋଟ କରିଦିଅ।
ନାଇଁ, ମୋ ଜୀବନ ଯାକ ମୁଁ ଠକିନି।
ଏମିତି କେବେ କହିନାହାନ୍ତି?
କେବେ ନାହିଁ ଆଜି ପର୍ଯ୍ୟନ୍ତ। ମୋର ସୁଟିଂ ସେଟ୍କୁ ବି ଯାଆନ୍ତୁ ଆପଣ କି କୋଉ ଶୋଜ୍କୁ ଯାଆନ୍ତୁ, ମୁଁ ମୋର 100% ଦେଇଛି, ମୁଁ କେବେ ଠକିନି, ଅନେଷ୍ଟଲି କେବେ ଠକିନି।
ମା ଶାରଳାଙ୍କ ପାଖରୁ ଶାଢ଼ୀ ଆସିଲା, ମନ୍ଦାର ମାଳ ଆସିଲା, ଆପଣ ଅଭିନୟ କରିବେ, କିନ୍ତୁ ସୁଟିଂ କରିପାରିଲେନି।
ହଁ, ମାନେ ଆକ୍ଚୁଆଲି କ'ଣ ହେଇଛି, ଆମେ ମାଙ୍କର ଯୋଉ ଶାଢ଼ୀ ଗୋଟେ ପିନ୍ଧନ୍ତି ନା, ସେ ଯୋଉ କଳା ନାଲି ବର୍ଡର ଯୋଉ ଧଡ଼ି ବାଲା ଶାଢ଼ୀ ପିନ୍ଧନ୍ତି, ଆଉ ଗୋଟେ ଦେଖିବେ ମାଙ୍କର ସବୁବେଳେ ଗୋଟେ ଦୁପଟ୍ଟା ଲାଗିଥାଏ, ଯୋଉଥିରେ ଗୋଲ୍ଡେନ ଇଏ ଥାଏ, କାଞ୍ଚେନି ଶାଢ଼ୀ ନା କ'ଣ କୁହାଯାଏ, ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ମୁଁ ସେଇଟା ଶୁଣିଛି। ତ ଯେତେବେଳେ ଆମେ ଭାବିଲୁ ଯେ ମାଙ୍କର ରୂପ ଆମେ ସିନେମାରେ ଦେଖେଇବୁ, ସେ କଷ୍ଟ୍ୟୁମ୍ ଦରକାର। ଆମେ ଯଦି ମାଙ୍କୁ ଆଣିବୁ, ମାଙ୍କୁ ଯଦି ସେତିକି ଆମେ ରେସ୍ପେକ୍ଟ ନ ଦେବୁ, ତାହେଲେ କରିବା କଥା ନୁହେଁ। ଖାଲି ଯେ ମେକଅପ୍ କରିଦେଇକି ଆମେ ଆଖିଟାକୁ ଏମିତି କରିଦେବୁ, that won't work. ମା ସ୍ୱୟଂ ଆସିବା ଦରକାର। ଆମେ ଶାଢ଼ୀ ଖୋଜିଲୁ ଅନେକ ଦିନ ଧରି। ମୋର ଗୁରୁ ନିଜେ, ଯିଏ ଓଡ଼ିଶୀ ମୋତେ ଶିଖାନ୍ତି, ଗୁରୁ ଶ୍ରୀ ଅଶୋକ କୁମାର ଦାସ, ସେ ପୁରୀରେ ଖୋଜିଲେ, ମିଳିଲାନି। ଜଗତସିଂହପୁରରେ ସମସ୍ତଙ୍କୁ କୁହାହେଲା, ମୋ ନିର୍ଦ୍ଦେଶକ ଖୋଜିଲେ, ମିଳିଲାନି। ଭୁବନେଶ୍ୱର ହାଟରେ ଖୋଜା ହେଲା, ମିଳିଲାନି। ଆଇଦର ସେତିକି ବେଳେ ମାର୍କେଟରେ କୋଉଠି ଆଭେଲେବଲ ନଥିଲା।
ମା ଯୋଉ ଶାଢ଼ୀ ପିନ୍ଧିଥିଲେ, ସେଇ ଶାଢ଼ୀ ଆପଣ ପିନ୍ଧିଛନ୍ତି?
ଆଜ୍ଞା, ସେଟା ବସ୍ରେ ଶାରଳା ମନ୍ଦିରରୁ ଯୋଉ ପୂଜାରୀ ମାନେ ଅଛନ୍ତି, ମାଙ୍କର ଦେହରେ ଲାଗିଥିବା ଶାଢ଼ୀ ଗୋଟେ ପୁଟୁଳି କରି ବସ୍ରେ ପଠା ହେଲା ଆଉ ମୋ ହାତରେ ଆସିକି ପହଞ୍ଚିଲା।
ଭୋଳି ନନା ଯଦି ଦେଖୁଥିବେ ଦୃଶ୍ୟ।
ସେଠି ଅଛନ୍ତି ନା ଯୋଉମାନେ ଘଟଯାତ୍ରା ରାଉଳ ଭାଇମାନେ ଅଛନ୍ତି, ଭାଇନା ମାନେ ଅଛନ୍ତି, ସେମାନଙ୍କର ବହୁତ ସହଯୋଗ ହେଇଛି ଆମକୁ ଷ୍ଟୋରି ବତେଇବାରେ, କେମିତି ହୁଏ।
ଶାଢ଼ୀ ଯେତେବେଳେ ପିନ୍ଧିଲେ, କେମିତି କ'ଣ ଲାଗିଲା?
ସେଇଟା ଆକ୍ଚୁଆଲି ମୋର ଯେତେବେଳେ ଆସିଲା ମାଙ୍କର ଶାଢ଼ୀ, ପ୍ରଥମେ ତ ସେ ଯୋଉ ଏତେ ବଡ଼ ପୁଟୁଳିଟେ ଆସିଥିଲା ମୋ ପାଖକୁ ଶାରଳା ମନ୍ଦିରରୁ ବସ୍ରେ, ଖୋଲିଦେଲା ବେଳକୁ ତା ଭିତରେ ଓଢ଼ଣୀ ଅଛି, ଶାଢ଼ୀ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ତାକୁ ପୁଣି ବାନ୍ଧିକି ଆମେ ରଖିଦେଲୁ। ମାଙ୍କ ଶାଢ଼ୀ ମାନେ କଟା ହବନି, କଇଁଚି ଲାଗିପାରିବନି, ଖାଲି ତାକୁ ଫୋଲ୍ଡ କରିକି ଆମେ କେମିତି ସିଲେଇ କରିପାରିବା ଟୁ ମେକ୍ ଇଟ୍ ଇଜି ପିନ୍ଧିବା ପାଇଁ, because ସେ ଶାଢ଼ୀ ଗୁଡ଼ାକ ଟିକେ ଓସାର କମ୍ ଥାଏ। ତୋର ମୋର ଗୁରୁଙ୍କର ଗାଇଡେନ୍ସରେ ସେଟା ସେ କଲେ। ଯୋଉ ଦେଖିବେ ମେକଅପ୍ ଇଏ वो ସବୁ ତାଙ୍କ ଗାଇଡେନ୍ସରେ ହେଇଛି। ଯୋଉ ଡାନ୍ସଟା ବି ମୁଁ କରୁଛି ମାଙ୍କ, ତାଙ୍କ ଗାଇଡେନ୍ସରେ ହେଇଛି। ତ ଯୋଉଦିନ ସେଟା ପିନ୍ଧିଲି, ତାର ଗୋଟେ BTS ଅଛି ମୋ ପାଖରେ, ମୁଁ ସେଦିନ ଦେଖିନଥିଲି। ମୋତେ ମୋର ସୁଟିଂ ସେଟ୍ରେ 8-9 ଜଣ ବୋଧେ ମେକଅପ୍ କରୁଥାନ୍ତି, ରେଡ଼ି କରୁଥାନ୍ତି। ମୋ ଗୁରୁ ନିଜେ ମୋତେ ସଜଉଥାନ୍ତି। ଆମର ଯେ ମେକଅପ୍ ଆର୍ଟିଷ୍ଟ ଥିଲେ ସିଏ, ମୋର ହେୟାର ଷ୍ଟାଇଲିଷ୍ଟ ଗାର୍ଗିଦି ମୋ ସହିତ ଅଭିନୟ କରୁଛନ୍ତି, ସିଏ ତାଙ୍କର ମେକଅପ୍ ସୁଟିଂ ଛାଡ଼ିକି ସେ ମୋର ତେୟାରୀରେ ଲାଗିଥିଲେ। ମୋ ମା, ମୋର
ସିଏ ବି ତ ଜଣେ ଭଲ ଡ୍ୟାନ୍ସର ମାନେ।
ଆহ, wonderful! I am just a big fan of ଅଛି ନା, ଗୀତଟା ରିଲିଜ ହବ ଏବେ ଆମର ଆଗକୁ।
dance ଉପରେ।
ଘୁଙ୍ଗୁର ଗୀତରେ ଦି ଭଉଣୀ ନାଚୁଛୁ।
ଆଚ୍ଛା, ମାନେ ଗାର୍ଗୀ ମହାନ୍ତି ଆଉ ଆପଣ?
ମୁଁ ନାଚୁଛି।
ଦି ଭଉଣୀ ହେଇଛନ୍ତି।
ଦି ଭଉଣୀ ଓଡ଼ିଶୀ ନାଚୁଛୁ। ଭିଣେଇ ଆମର ଶ୍ରୀତମ ଦାସ, ଯିଏ ପଖୋଜ ବଜଉଛନ୍ତି, ମର୍ଦଳ ବଜଉଛନ୍ତି, ଆଉ ଆମେ ଗୀତ ଗାଇକି ନାଚୁଛୁ। ସେ ଗୀତଟା ରିଲିଜ ହେଇନି, ଆଗକୁ ରିଲିଜ ହବ ଏବେ 2-3 ଦିନରେ। ତ ମତେ ସମସ୍ତେ ସଜ କରୁଥାନ୍ତି। ଆଉ ବିଶ୍ୱାସ କରନ୍ତୁ, ମତେ ପ୍ରଶ୍ନଟି ଯେତେବେଳେ ଅଡ଼ିଓ ରିଲିଜ ହେଲା, ସମସ୍ତେ ପଚାରିଲେ ଯେ ମେକଅପ୍ ନେଇ ସାରିଲା ପରେ ଆପଣ ନିଜକୁ ମିରରରେ ଦେଖିକି କ'ଣ ଭାବିଲେ? ମୁଁ ସୁଟିଂ ସରିଲା ଯାଏ ନାହିଁ ମୁଁ ମିରରରେ ଦେଖିଛି ନିଜକୁ, ନାହିଁ ମୁଁ ମନିଟରରେ ନିଜକୁ ଦେଖିଛି। ସିଧା ଦେଖିଲି ଏଡିଟ୍ ସୁଟ୍ରେ। ମୁଁ ମିରରରେ ନିଜକୁ ଦେଖିବାକୁ ଚାହୁଁନଥିଲି, କାରଣ ସେଦିନ ମୋତେ ଗୋଟେ କେମିତି ଲାଗୁଥିଲା, ମାନେ ଭିତରେ ମାଙ୍କର ସେ ପାୱାରଟା ଗୋଟେ, ମାନେ ପତା ନାହିଁ, ମୋତେ ଆଜି ବି ଆଖିରେ ଲୁହ ଆସିଯାଉଛି। ମାନେ ମୋତେ ତା ସେ ପାୱାରଟା କୋଉଠି ନା କୋଉଠି ମୋ ଭିତରେ ଆସୁଥିଲା। ସେଦିନ ମୋତେ ଲାଗୁଥିଲା ଯେମିତି ମା ଏଇଠି ଅଛି। ବିଶ୍ୱାସ କରନ୍ତୁ, ଆମେ ସୁଟିଂ ଆରମ୍ଭ କଲୁ ସୋମବାର। ଯେତେବେଳେ ଆମେ ସିଡ୍ୟୁଲିଂ କଲୁ ଗାଁକୁ ଯିବା ପୂର୍ବରୁ, ଆମର କମ୍ଫର୍ଟ ଜୋନ୍ ଆମେ କରୁନା, ଲୋକେସନ୍ ୱାଇଜ୍ କୋଉ ସିନ୍ କୋଉ ଦିନ ସୁଟ୍ କରିବୁ। ଆମେ ଲେଖିଛୁ ପ୍ରଥମ ଦିନ ସୁଟିଂ ଏଇ ଏଇ ଲୋକେସନ୍, ସେକେଣ୍ଡ ଡେ ସୁଟିଂ ଆମର ହେବ ମାଙ୍କ ଗେଟଅପ୍ର ସୁଟିଂ ଗାଁର ଏଇ ଲୋକେସନ୍ରେ ହେବ, third day, fourth day, fifth day, 15 ଦିନର କିମ୍ବା 20 ଦିନର ସିଡ୍ୟୁଲ୍ ହେଇଗଲା। ତାପରେ ଆମେ ଗୋଟେ ବ୍ରେକ୍ ଦେଇଦେବା, ତାପରେ ପୁଣି ନେକ୍ସଟ ସିଡ୍ୟୁଲ୍ରେ ଏଇଆ ଏଇଆ ସୁଟିଂ କରିବା। ୱିଦାଉଟ୍ ଏନି ରିଅଲାଇଜେସନ୍ ମାଙ୍କର ଯେଉଁଦିନ ସୁଟିଂ ହେଲା, ସେଟା ଗୋଟେ ମଙ୍ଗଳବାର ଥିଲା।
ମାଙ୍କ ବାରି ଥିଲା।
ଆଉ ସେଦିନ ହଠାତ୍ ସେ ଗାଁରେ ମନ୍ଦାର ଫୁଲ ମିଳିଲାନି ମାଳ ପାଇଁ। ସମସ୍ତେ କହିଲେ ଆଜି ମଙ୍ଗଳବାର, ପୂଜା ପାଇଁ ଲାଗିଯାଇଛି। ଆଉ ସେଇ ଗାଁରେ ଖାଲି ମନ୍ଦାର ଫୁଲ ଗଛ ଭର୍ତ୍ତି, ବୁଲି ପଡ଼ିଲେ ମନ୍ଦାର ଫୁଲ, ଏପଟେ ବୁଲିଲେ ମନ୍ଦାର ଫୁଲ, ସାମ୍ନାରେ ଦେଖିଲେ ମନ୍ଦାର ଫୁଲ। ସେଇଦିନ ଗୋଟେ ଫୁଲ ମିଳିଲାନି। ଆମର ଯିଏ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ଯିଏ ସୁମିତ, ପୁରା ଗାଁ ବୁଲିଗଲେ, ମିଳିଲା ନାହିଁ। କ'ଣ କରିବା? ଗାର୍ଗିଦି ଆସୁଥାନ୍ତି ସୁଟିଂକୁ। ସମସ୍ତେ କହିଲେ ଗାର୍ଗୀକୁ ଫୋନ୍ କର, କାଳେ କାଳେ ମିଳିଯିବ, ରାସ୍ତାରୁ ନେଇ ଆସିବ। ଆମେ ଫୋନ୍ କଲା ବେଳକୁ ଗାର୍ଗିଦି ଜଷ୍ଟ ମାଙ୍କର ଗୋଟେ ମନ୍ଦିରକୁ କ୍ରସ୍ କରୁଛନ୍ତି। ରଖ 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 ଗାଡ଼ି, ସେ କହୁଛନ୍ତି। ହଁ, ଠିକ୍ ଟାଇମ୍ରେ କହିଛୁ। ଗଲେ, ମାଙ୍କୁ ଦର୍ଶନ କଲେ, ମନ୍ଦାର ମାଳ କିଣିକି ଆଣିଲେ। ଆଣିଲା ପରେ ମୋତେ ସମସ୍ତେ ମିଶିକି ରେଡି କରିଲେ। ଆଉ ସେଇଦିନ ସକାଳେ ଯେତେବେଳେ ସକାଳ 6ଟା ବେଳେ ମୁଁ ବାହାରିକି ଯାଉଥିଲି ସୁଟିଂ ସେଟ୍କୁ, ମୁଁ ମୋର ସକାଳେ ପୂଜା କରେ ମାଙ୍କୁ, ଶାରଳା ମାଙ୍କୁ ନେଇକି ଯାଇଥିଲି ମୁଁ ସାଙ୍ଗରେ। ମୋର ହୋଟେଲ ରୁମ୍ରେ ଥିଲେ ମା।
ଫଟୋ?
ଥିଲେ, ହଁ, ମାଙ୍କୁ ନେଇକି ଯାଇଥିଲି। ମୁଁ ଡେଲି ସକାଳେ ଉଠିକି ଧୂପ ସେଠି ଲଗାଏ, ମୁଣ୍ଡିଆ ମାରିକି ମୋର ପ୍ରେୟର ସାରିକି ମୁଁ ମେଡିଟେସନ୍ ସାରିଲି। ମେଡିଟେସନ୍ ସାରିଲା ପରେ ହଠାତ୍ କିନା ଏମିତି ଫୋନ୍ଟା ବାହାର କଲି, ବାହାର କରିକି ଟାଇମ୍ଟା ଦେଖିବି କଲା ବେଳକୁ ଫେସବୁକ୍ କି ଇନଷ୍ଟାଗ୍ରାମ ମୋର ମନେ ପଡ଼ୁନି, କୋଉଠି ଗୋଟେ ହାତ ବାଜିଗଲା। ଫାର୍ଷ୍ଟ ଫଟୋ କ'ଣ ଫ୍ଲାସ୍ କଲା କହିଲେ?
ଶାରଳା ମାଙ୍କର।
ଶାରଳା ମା ନୁହେଁ, ମାଙ୍କର ଗୋଟେ ଶାନ୍ତ ସ୍ମାଇଲିଂ ଫଟୋଟେ ଆସିଲା ମୋ ପାଖକୁ। ମୁଁ ଅନ୍ କରୁ କରୁ ସେଟା ଆସିଲା। ମୁଁ ସାଙ୍ଗେ ସାଙ୍ଗେ କ୍ଲିକ୍ କଲି, ମୋ ଡିରେକ୍ଟରଙ୍କୁ ପଠେଇଲି, ମା ଚାହୁଁଛି ବୋଧେ ଆଜି ଏମିତି ମେକଅପ୍ ନେବ। କାହିଁକି କହିଲେ ସେ ଆଖିରେ ଏମିତି ବ୍ଲୁ ଅଙ୍କା ହେଇଛି। ଯଦି ମୋର କ୍ଲୋଜଅପ୍ରେ ଦେଖିବେ, ଏଇଠି ଏମିତି ଗୋଟେ ବ୍ଲୁ ଅଙ୍କା ହେଇଛି, ତଳେ ଏମିତି ଗୋଟେ ରେଡ୍ର ଦିଆଯାଇଛି, ଏଠି ଏମିତି ଚିତା କରାହେଇଛି।
ହୁଁ ହୁଁ
ମତେ କାହିଁ ଲାଗିଲା ମା ଚାହୁଁଛି ଆଜି ଏଇ ବାଟେ ସଜ ହବା ପାଇଁ। ଗଲା ପରେ ତାପରେ ସୁଟିଂ ସେଟ୍ରେ ପହଞ୍ଚିଲୁ, ମୋ ଗୁରୁଙ୍କୁ ଦେଖେଇଲୁ।
ମାଙ୍କୁ ନିମନ୍ତ୍ରଣ ହେଲାଣି 3 ତାରିଖରେ ଆସିକି ଦେଖିବା ପାଇଁ ସିନେମା?
ମୁଁ ତ ମାଙ୍କୁ ନିମନ୍ତ୍ରଣ କରି ଚାଲିଛି, ମା ତ ଆସିବେ ହିଁ ଆସିବେ ସେଦିନ ନିଶ୍ଚିତ ଭାବରେ। ତାଙ୍କ ପାଖକୁ ନିମନ୍ତ୍ରଣ ତ ଆମେ ନେଇକି ଯିବୁ ପର୍ସନାଲି। ଆଉ ମା ଅଛି ସାଙ୍ଗରେ, ଏବେ ବି ଅଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଠି ବି ଅଛି ଡିସ୍କସନରେ।
ଆପଣ ବି ମାନେ ଅପା, ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ ଦଶମରେ ପଢ଼ୁଥିଲି, ସେତେବେଳେ ମୋର ହଠାତ୍ ପାଠ ମନକୁ ମନେ ରହିଲାନି। ମୁଁ ଗୋଟେ ଡିପ୍ରେସନରେ ଥିଲି, ପୁରା ଡିପ୍ରେସନକୁ ଚାଲିଗଲା ଭଳିଆ ହେଲା। ସେତେବେଳେ 2010 ମସିହାରେ ମାଆଙ୍କ ମନ୍ଦିରରେ ଗୋଟେ ମୟୂର ବନ୍ଧା ହେଉଥିଲା। ମୁଁ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ବୁଲିଲି ମୟୂର ପାଖରୁ, ପୁଣି ବୁଲି ବୁଲିକା ବୁଲି ବୁଲିକା ଆସି ମୟୂର ପାଖରେ ପହଞ୍ଚିଲି। ମୟୂର ମାନେ ପିଛରେ ବାଡ଼େଇଲେ, ମୁଁ ଉଠିଲି। ତାପରେ ମୋର ପାଠ ହେଲା।
ମିରାକଲ। ଆମେ ଡିଭାଇନ ପାୱାରକୁ କେବେ ଡିନାଇ କରିବା? ବହୁତ ଜଣ କୁହନ୍ତି, ଓହ, ଖାଲି ଖାଲି କହିଲେ ହବ, ଠାକୁରାଣୀ କରିଦେବେ, ଠାକୁରାଣୀ କରିଦେବେ। ଆପଣ ଯେତେ ଚେଷ୍ଟା କରନ୍ତୁ, ପରିଶ୍ରମ ଅଛି। If you don't work hard, ହବନି।
ଆପଣ କାମ ସରିଲା ପରେ ମୋ ଡାଏରୀ ଖୋଲିବେ, ମା ଶାରଳା ଲେଖା ହେଇଥିବ। ଆପଣ ଯାଇକି ନାଇଁ, କେନ୍ଦ୍ରାପଡ଼ା ଘର।
ଜଗତସିଂହପୁର ଘର?
କିନ୍ତୁ ମା ମୋ ଜୀବନରେ ଅନେକ ପରିବର୍ତ୍ତନ
ଦେଖନ୍ତୁ, ମା ଯୋଡ଼ିଲା ସେଇଥିପାଇଁ। ଆଜି ସେଇଥିପାଇଁ ପ୍ରଥମ ଇଣ୍ଟରଭ୍ୟୁ ଆପଣଙ୍କ ପାଖରେ ହେଲା। ସିନେମାକୁ ନେଇକି ପ୍ରଥମ ପଡକାଷ୍ଟ ମୋର ଦେବାଶିଷ ବାବୁଙ୍କ ସହିତ। ଆଉ ମା ଯୋଡ଼ିନି ତ କିଏ ଯୋଡ଼ିଛି ମତେ କୁହନ୍ତୁ?
ମା ହିଁ ଯୋଡ଼ିଛନ୍ତି।
କାରଣ ଠାକୁରାଣୀଙ୍କ ସହିତ ବହୁତ ଛୋଟବେଳୁ ମୋର ସମ୍ପର୍କ। ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମୁଁ ବହୁତ ସାନ ହେଇଥିଲି, ମାନେ ପୁରା ଟିକେଟେ ହେଇଥିଲି। ମୋର ଗୁରୁ ନେଇକି ଯାଇଥିଲେ। ମୁଁ ସେଠି ମାଙ୍କର ଅଗଣାରେ ମୁଁ ଓଡ଼ିଶୀ ନାଚିଥିଲି। ଆଉ ସେଇଠୁ ସବୁବେଳେ ଦକ୍ଷିଣକାଳୀ ମାଙ୍କର କେବେ ଶାଢ଼ୀ ମିଳେ, କେବେ ଆଶୀର୍ବାଦ ମିଳେ, କେବେ କ'ଣ କିଛି ନା କିଛି ତ ମୋତେ ମିଳିଛି। ଆଉ ଆଉ ତାପରେ ଦେଖିବେ ଲାଇଫରେ ଗୋଟେ ଚେଞ୍ଜ ଆସିଛି ଇମିଡ଼ିଏଟ୍।
ହୁଁ ହୁଁ ହୁଁ
ମାନେ ମୁଁ ଯୋଉ କହୁଛି, ଯେତେବେଳେ କଲେଜରେ, ସ୍କୁଲ ଜଷ୍ଟ ପାସ୍ କରିକି କଲେଜରେ ଥିଲି, ସେତେବେଳେ ମୁଁ 92.7 ବିଗ୍ ଏଫଏମ୍ରେ ଜବ୍ ପାଇଗଲି। ମୋତେ ବୟସ ହେଇନଥିଲା। I was not allowed to be in job. କିନ୍ତୁ ମୁଁ ମାଆଙ୍କ ପାଖକୁ ଯାଇଛି, ଗୋଟେ ଅଷ୍ଟମୀ ଅଛି, ମୁଁ ସେଇଠି ମାଆକୁ ମୁଣ୍ଡିଆ ମାରିକି ତାରୁ ଭାଇନାଙ୍କର ପାଦ ସ୍ପର୍ଶ କରୁଛି, ମୋ ଉପରେ ଗୋଟେ ଶାଢ଼ୀଟେ ପଡ଼ିଗଲା।
Oh my God. ଫୁଲ ଗଳେ ଆପଣଙ୍କ ମୁଣ୍ଡ ଉପରେ ଶାଢ଼ୀ
ମୁଁ ଏମିତି ଅନେଇଲା ବେଳକୁ ସେ କହିଲା, "ଗୁନଗୁନ ମା, ତୁ ଆସିଛୁ, ଯା, ତତେ ଆଉ କେହି ରୋକି ପାରିବେନି।"
ଆରେ।
ତାର କିଛି ଦିନ ପରେ ଆପେ ଆପେ ମତେ ଡାକିକି ନେଲେ।
ଅପା, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଏ ସିନେମାର ରେଭିନ୍ୟୁ ଉପରେ ଗୁନଗୁନ ଫିଲ୍ମସର ନେକ୍ସଟ ସିନେମା ପ୍ରଭାବିତ ହେବନି ତ?
I don't think, କାରଣ ମୁଁ ସତ କହିବାକୁ ଗଲେ ମୁଁ ମା ଉପରେ ଭରସା ରଖିକି ସିନେମାଟି କରିଛି। ଆଜି ବି ଯେତେବେଳେ ଡିସ୍କସନ୍ ଚାଲିଥିଲା, ମୁଁ ରାସ୍ତାରେ ଆସିଲା ବେଳକୁ, କୋଉଠି କ'ଣ କରିବା, କେତେ ଟଙ୍କା ଖର୍ଚ୍ଚ ହେବ, ପବ୍ଲିସିଟିରେ ଏତେ ପଇସା ଲାଗୁଛି, ସ୍କ୍ରିନ୍ ପାଇଁ ଆମକୁ ବୁକିଂରେ ପଇସା ଲାଗୁଛି, because ଆପଣ ଜାଣିଛନ୍ତି ଏଇଟା ହେଉଛି। ମୁଁ ଖାଲି ମୋର ଗୋଟିଏ କଥା, ମା ମୋତେ ଏତେ ବାଟ ନେଇ ଆସିଲାଣି, କ'ଣ ହାତ ଛାଡ଼ିଦେବ? ଲୋକଙ୍କ ପାଖେ ପହଞ୍ଚିବି, ପଇସା ଆସିବ ନ ଆସିବ, ପଇସା ଆସୁଥିବ। ଯେହେତୁ ଦେଖନ୍ତୁ, ଯଦି ମୁଁ ଏଇଟା କହିବି ପଇସାକୁ ଅନଉନି, ସେଟା ମିଛ ହବ। କାହିଁକି ମିଛ କହିବି? ମୁଁ ଯାହା ବି କରୁଛି ପଇସା ପାଇଁ ହିଁ କରୁଛି, ଲାଭ କରିବା ପାଇଁ ହିଁ କରୁଛି। କିନ୍ତୁ ତା ଗ୍ୟାରେଣ୍ଟି ତ ମୋ ପାଖରେ ନାହିଁ ନା। ମୁଁ ଷ୍ଟେଜକୁ ଆଙ୍କରିଂ ଗଲେ ମୁଁ ଜାଣିଛି ମୋତେ ଏତିକି ପଇସା ମିଳିବ।
ଏତିକି ପଇସା ମିଳିବ।
ମୁଁ ଜାଣିଛି। କିନ୍ତୁ ଯଦି ମୁଁ ସିନେମାଟିଏ କରିଛି, ମୁଁ ତା ଭରସାରେ କରିଛି। ବେଡ଼ା ପାର କରିବ, ନହେଲେ ମୋର ବେଡ଼ା ବୁଡ଼େଇବ ବୁଡ଼େଇବ, ଯାହା କରିବ ଆଉ। ମୁଁ ଆଉ କିଛି ଯାହା କରିବ, ମୁଁ ଆଉ କିଛି ମୋର ଆଉ ଇଏ ନାହିଁ।
ମା ଯାହା କରିବେ। ଏମିତି ଆପଣ କୁହନ୍ତୁ ଯେ ପ୍ରିୟୋଦକମ ଜଣେ କାହିଁକି ଟିକେଟ୍ କରିକି ଦେଖିବା ପାଇଁ ଯିବ?
ଦେଖନ୍ତୁ, ପୁୟୋଦକମ କେବଳ ଗୋଟେ ସିନେମା ନୁହେଁ। I will say it is an emotion.
ମୋର ଶବ୍ଦଟି ପାଟିରେ ପଶୁନି। ସାଧାରଣ ଲୋକଟି, ଆମେ ଯେଉଁମାନଙ୍କ ପାଇଁ ସିନେମା କରିଛେ।
ଆମେ ସେଇଥିପାଇଁ ସିନେମା କରିଛୁ। ପାଟିରେ ପଶୁନି ବୋଲି ଟିକେ ମୁଣ୍ଡ ଲଗେଇବାକୁ ପଡିବ। ଆମର ଅଡିଏନ୍ସ ଏତେ ମୂର୍ଖ ନୁହନ୍ତି। ସବୁ ସ୍ପୁନ ଫିଡିଂ କଲେ କେମିତି ହବ?
କିନ୍ତୁ ଆମେ ଏତିକି କହିପାରିଲେ ଯେ ପୁରୋଦକମ ହେଉଛି ଗୋଟେ ଶାସ୍ତି।
They ଶାସ୍ତି। ପୁୟୋଦକମ ଗୋଟିଏ ଗରୁଡ଼ ପୁରାଣର ଗୋଟେ ଶାସ୍ତି।
ଶାସ୍ତିର ନା।
ଶାସ୍ତିର ନା। କିନ୍ତୁ କାହିଁକି ତା ଉପରେ ସିନେମା କରାଯାଇଛି, ସିନେମାରେ ହିଁ କୁହାଯାଇଛି।
ହୁଁ ହୁଁ
ଯଦି ମୁଁ ଏତିକି ଖାଲି କହିବି ଅଡିଏନ୍ସକୁ, ଯେଉଁମାନେ ଆମର ଇଣ୍ଟରଭ୍ୟୁ ଦେଖୁଛନ୍ତି ଅବିକା ପଡକାଷ୍ଟ, ସିନେମା ଆରମ୍ଭ ଯଦି ମିସ୍ କରିଯିବେ, ମଝିରେ ବୁଝିପାରିବେନି।
ହୁଁ ହୁଁ
ସିନେମା ଶେଷଟା କେବଳ ଦେଖିଲେ ବି ବୁଝିପାରିବେନି ଯେ ଆଗରେ କ'ଣ ହେଇଛି। ଯଦି ସିନେମା ଦେଖିବାର ଅଛି, ସିନେମା ଆରମ୍ଭ ହେବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଯାଇକି ବସିବାକୁ ପଡ଼ିବ ସିନେମା ହଲରେ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଅନେକ ଟଙ୍କା ଯୁବ ପ୍ରଯୋଜିକା ମାନେ ବି ଖର୍ଚ୍ଚ କରିକି ଏଇ ନିକଟ ଅତୀତରେ ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଥିଲା, ଅନେକ କ୍ଷତି ସହିଛନ୍ତି, ରାସ୍ତା ଉପରେ ବି ବସିଛନ୍ତି।
ବସିଛନ୍ତି, yes.
କିନ୍ତୁ ଏଭଳି ସମୟରେ ଆପଣ କେମିତି ଓଡ଼ିଆ ସିନେମାକୁ ଏତେ ଖର୍ଚ୍ଚ କରିବେ?
ଦେର ହେ ଅନ୍ଧେର ନାହିଁ। ମୁଁ ବିଶ୍ୱାସ କରୁଛି ଏଥିରେ, ଦେର ହେ ଅନ୍ଧେର ନାହିଁ। ତ କୋଉଠି ନା କୋଉଠି I feel କି ସେଟା ତାଙ୍କ ସିନେମାରେ ଘଟିଗଲା, ଡଜ୍ not mean ସବୁ ସିନେମାରେ ଘଟିବ, ରାଇଟ୍?
ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚୟ ଆଶାବାଦୀ ଅଛି। ସେଇଥିପାଇଁ ତ
କେତେଟା ସିନେମା ହଲରେ ରିଲିଜ ହେଉଛି ଅପା?
ଅବିକା ମୁଁ ସେଟା ଡିକ୍ଲେୟାର କରିପାରିନି, ଆମେ ଅଫିସିଆଲି ଡିକ୍ଲେୟାର କରିବୁ ସେଟା, ଆମେ ସେ ଲିଷ୍ଟଟା ଦବୁ।
ତଥାପି ଦୁଇ ଅଙ୍କ ପରେ ତ?
ହଁ।
20 ପରେ ତ?
ଆଜ୍ଞା।
20 ପରେ ହେଉଛି।
ଆଜ୍ଞା।
ହେଲେ ମାନେ ସବୁ ଠିକ ଠାକ ଚାଲିବ ବୋଲି ଲାଗୁଛି ତ?
ମାର ଇଚ୍ଛା, ମୁଁ ପୁଣି କହିବି, I am no one.
ମୁଁ ଯେତେବେଳେ ମାନେ ଆପଣଙ୍କ ସହିତ ମିଶିଲିଣି ଆଉ ଏ ସିନେମାର ଗୋଟେ ଅଂଶ ହେଇଗଲିଣି, ସେତେବେଳେ ମୋ ମୁଣ୍ଡରେ ବି ସେ ଦାୟିତ୍ୱଟି ଆପଣ ଦେଇଦେଲେ ଯେ କେମିତି
ଆପଣ ମାନେ ପରା ପହଞ୍ଚେଇବେ ଲୋକଙ୍କୁ ମୋ ପାଖରେ, କାରଣ I think social media, ଆପଣଙ୍କ ଭଳି କିଛି କିଛି ଜଣ ଆଙ୍କର୍ସ ଯେଉଁମାନେ ଏତେ ସୁନ୍ଦର ଭାବେ ଅଡିଏନ୍ସଙ୍କ ପାଖେ ପହଞ୍ଚିଛନ୍ତି, ଆପଣଙ୍କର ସାହାଯ୍ୟ ଆମେ ନେଉଛୁ ଆମ ସିନେମାର କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବାର।
ନା ନା, ଆପଣ ଯାହାଙ୍କ ସାହାଯ୍ୟ, ମା ଯୋଉଠି ସାହାଯ୍ୟ କରିବ, ଆମେ କିଏ?
ମାର ଖାଲି ଆଶୀର୍ବାଦ ଥାଉ, ତା ହାତଟା ଥାଉ, ମୁଁ ଜାଣିଛି ପାର ହେଇଯିବି।
ଅପା, କିଛି ମାନେ ସବୁବେଳେ ଖାଲି ସଂଘର୍ଷ ହେଇଛି, ଆପଣ ମାନେ ଶତ୍ରୁକୁ ଆକ୍ରମଣ କରିଛନ୍ତି ବା ଅନେକ ତରିକାରେ କରିଛନ୍ତି, କିଛି ମଜାଳିଆ କଥା ହେଇନି ସିନେମାରେ? ମଜା କିଛି ଟିକେ ଜଣେ ଦେଖିପାରିବନି?
ହଁ, ଦେଖିପାରିବେ, ବଟ୍ ଆମେ କମେଡିଟାକୁ ଏତେ ସିରିୟସଲି ନେଇନୁ ସିନେମାରେ। ଓକେ, କମେଡିଟାକୁ ଆମେ ସିରିୟସଲି ନେଇନୁ। Understand my point?
ଟିକେ କମେଡି ଅଛି, କିନ୍ତୁ କମେଡିଟାକୁ ଆପଣ ସିରିୟସ୍ ନେଇନାହାନ୍ତି।
ସିରିୟସଲି ନେଇନୁ। ମାନେ ଆମେ ଯେ ଗୋଟେ ସିନେମାରେ ଆକ୍ସନ ବି ଦବୁ, କମେଡି ବି ଦବୁ, ଇମୋସନ୍ସ ବି ଦବୁ, ଇଏ ଦବୁ, ଆମେ ସେଇଥିରେ କନସେନ୍ଟ୍ରେଟ୍ କରିନୁ। ଆମେ କନସେନ୍ଟ୍ରେଟ୍ କରିଛୁ ଆମ ସିନେମାରେ ଗୋଟେ ପୁରାଣ, ଗୋଟେ ସ୍ପିରିଚୁଆଲିଜମ ଆଉ ଗୋଟେ ସୋସିଆଲ ମେସେଜକୁ ଏକା ସାଙ୍ଗରେ ପୁରେଇ ଗୋଟିଏ କାହାଣୀକୁ କରି, ଗୋଟେ ସ୍କ୍ରିନ୍ ପ୍ଲେ କରିକି ଦର୍ଶକଙ୍କ ପାଖରେ ଗୋଟେ ଭିନ୍ନ ଟେଷ୍ଟର ସିନେମା ଦେବା ପାଇଁ।
ମୋ ପଇସା ନଷ୍ଟ ହେବନି ତ? ମୁଁ ଯେତିକି ସିନେମା ପଇସା ଖର୍ଚ୍ଚ କରିକି ଯାଇଥିବି, ସେ ଆଶ୍ୱାସନା ଆଜ ପ୍ରଯୋଜକ ହିସାବରେ ଆପଣ ଦେଇପାରିବେ?
ମୁଁ ଖାଲି ଏତିକି କହିପାରିବି, ଆମେ ବହୁତ ଚେଷ୍ଟା କରିଛୁ, ବହୁତ ରିସର୍ଚ୍ଚ କରିଛୁ, ରାତି ଦିନ ଖଟିଛୁ, ଏବେ ବି ମୁଁ ଖଟୁଛି। ଆପଣମାନେ ହିଁ ଗଲା ପରେ ସିନେମା ଜାଣିବେ ଯେ ପଇସା ବସୁଲ କି ନାହିଁ। ମୁଁ ଏବେ ଆପଣଙ୍କୁ କହିବିନି ଯେ ଆପଣଙ୍କ ପଇସା ୱେଷ୍ଟ ହବ, ଆପଣଙ୍କ ପଇସା ବସୁଲ ହବ, କିନ୍ତୁ ମୁଁ ଏତିକି କହିବି, ଥରେ ସିନେମା ହଲରେ ପହଞ୍ଚନ୍ତୁ, ତାପରେ ଆମେ ଏଇ ବିଷୟରେ ଆଲୋଚନା କରିବା। ନିଶ୍ଚୟ।
ସିନେମା ରିଲିଜ ହେଇସାରୁ।
ଏକଦମ, ଆପଣ ସିନେମା ହଲରେ ପହଞ୍ଚନ୍ତୁ, କାରଣ ମୁଁ ଯେମିତି କହିଲି, ଆମ ଓଡ଼ିଆ ଅଡିଏନ୍ସ ମୂର୍ଖ ନୁହନ୍ତି। ଆମେ ଖାଲି କହୁଛେ ଓଡ଼ିଆ ଅଡିଏନ୍ସକୁ ଏମିତି ଦରକାର, ନୋ, ଆମ ଓଡ଼ିଆ ଅଡିଏନ୍ସ is always set ଭଲ କାହାଣୀ ଦେଖିବା ପାଇଁ, ମୁଣ୍ଡ ଖେଳେଇବା ପାଇଁ ଯେ ସିନେମାଟା କାହିଁକି ବନିଲା। ଆପଣ ଯୋଉ କହିଲେ ପୁୟୋଦକମ, ନାଁଟି ବହୁତ ଡିଫିକଲ୍ଟ, କିନ୍ତୁ ଆମେ ଏଥିପାଇଁ ଦେଇଛୁ, let people understand, try to understand. କାହିଁକି ସବୁବେଳେ ଇଜି ନା ଦବ, ଏତେ ସ୍ପୁନ ଫିଡିଂ? ନୋ, ଆମର ଲୋକ ଏତେ ଇଣ୍ଟେଲିଜେଣ୍ଟ, ସେମାନେ ଏତେ ରିସର୍ଚ୍ଚ କରୁଛନ୍ତି। ଆଜିକାଲି ଦେଖନ୍ତୁ, ସୋସିଆଲ ମିଡିଆ ହେଇଗଲାଣି, କ'ଣ ଔଷଧ ଖାଇବେ, ରିସର୍ଚ୍ଚ, ଗୁଗଲ।
ଆମେ
ଆଜି ଏଇ ସେଡ୍ର ଡ୍ରେସ୍ ପିନ୍ଧିବା କଥା କି ନାହିଁ, ଗୁଗଲ। ସବୁ ତ ଗୁଗଲରେ ଚାଲିଛି, ତାମାନେ କ'ଣ ରିସର୍ଚ୍ଚ ଚାଲିଛି।
ଆମେ ବି ରିସର୍ଚ୍ଚ କରିଛୁ, ଲୋକଙ୍କ ଠାରୁ ମତ ବି ନେଇଛୁ। ଓଡ଼ିଆ ସିନେମା ଅନୁଭବ ବାବୁସାନଙ୍କ ବିନା ଚାଲିପାରିବନି।
ସେଟା ଅଡିଏନ୍ସ କହିଛନ୍ତି ନା ଆମରି?
ଆମ ରିସର୍ଚ୍ଚ କହୁଛି। ଆମ ନା ନା, ମୋ ରିସର୍ଚ୍ଚ ଆମ ରିସର୍ଚ୍ଚ ମାନେ ମୁଁ ମୋ ରିସର୍ଚ୍ଚ ନୁହଁ, ମାନେ ସମସ୍ତେ କଥା ହଉଛନ୍ତି।
ଆପଣଙ୍କ research କାହାକୁ ନେଇ କରିଛନ୍ତି?
ଏ କଥା କ'ଣ ଆପଣଙ୍କ କାନରେ ବାଜିନି?
ଦେଖନ୍ତୁ,
ଅପା, ଆପଣ ସତ କହିବେ।
ନାଇଁ।
ଏ କଥା
I accept, because ଆମେ ଏବେ ବି ଗଲେ କୋଉଠି ନା କୋଉଠି ଚାଲ କହୁଛନ୍ତି ଲୋକ, କହିବେନି କାହିଁକି? କିନ୍ତୁ ତା ବୋଲି ଗୋଟେ ଇଣ୍ଡଷ୍ଟ୍ରିରେ ଆଉ ପାଞ୍ଚଟା ଭଲ ଜିନିଷ ବନିବନି ବୋଲି ମାନେ ନାହିଁ।
ମୁଁ କିନ୍ତୁ ଏଇ ଉତ୍ତର ଆପଣଙ୍କ ଠାରୁ ଆଶା କରିନଥିଲି। ମୁଁ କହିଥାନ୍ତି, ଆପଣ କହିଥାନ୍ତେ କ'ଣ ପ୍ରତୀକ୍ଷା ହେଇନି?
ମୁଁ ଆସୁଛି ସେ ସେଇଥିପାଇଁ କହିଲି।
ଖାଲି କର୍ମ ଦମନ ହେଇଛି, ଖାଲି କର୍ମ ଦମନ ହେଇଛି, କ'ଣ ପ୍ରତୀକ୍ଷା ହେଇନି?
No, no. ମୁଁ ସେଇଥିପାଇଁ କହିଲି, ତା ମାନେ ନୁହେଁ ଯେ ଭଲ ସିନେମା ଅଲଗା କୋଉମାନେ ବନେଇ ପାରିବେନି।
ବରବଧୂ ହେଇନି?
ବନେଇଛନ୍ତି, it is proved. ଠିକ ହେ, ଦମନରେ ବି ବାବୁସାନ ଅଛନ୍ତି।
ନା ନା, ମୁଁ ପା କହିଲି ଦମନ କର୍ମକୁ ଛାଡ଼ି ଦିଅନ୍ତୁ।
କରିଦିଅନ୍ତୁ।
ତାପରେ ପ୍ରତୀକ୍ଷା ହେଇଛି, ପରବ ହେଇଛି, ବରବଧୂ ଆସିଛି।
ପ୍ରତୀକ୍ଷା ଅଛି। ଏବେ ବରବଧୂ। ୟେସ୍, ସେଇଥିପାଇଁ ତ ମୁଁ କହିଲି।
ମୋଟର ସାଇକେଲ ଯାଇଛି।
ମୋଟର ସାଇକେଲ ଯାଇଛି। ମୋ କହିବା କଥା, ଇଟ୍ is ଆବସଲ୍ୟୁଟଲି, ସମସ୍ତେ ଭିନ୍ନ ଧରଣର ସିନେମା କରିବାକୁ ଚେଷ୍ଟା କରୁଛନ୍ତି।
ଏବେ କାଙ୍ଗୁଲା ଆସୁଛି।
ଆପଣଙ୍କ ରିସର୍ଚ୍ଚ କହୁଛି ଠିକ ଅଛି, ବାବୁସାନ, ଅନୁଭବ, I respect those actors because ଆମେ ସାଙ୍ଗ ହେଇ କାମ କରିଛୁ, we have a very good will with them. କିନ୍ତୁ ସମସ୍ତେ ସିନେମା
ଗୋଟେ କଥା ମତେ ବେଶ ପ୍ରଭାବିତ କରୁଛି ଅପା, ଏବେ ସବୁ ଠାକୁରାଣୀଙ୍କ ଉପରେ ଯାଉଛି।
ସ୍ପିରିଚୁଆଲିଜମ ଆଡ଼େ ସମସ୍ତେ ମୁହାଇଲେଣି ଏବେ। ଦେଖନ୍ତୁ, ଆପଣ ସୋସିଆଲ ମିଡିଆ ଖୋଲନ୍ତୁ, କିଏ ୟୋଗା କରୁଛନ୍ତି, ମେଡିଟେସନ, ଆଜି ପୂଜା, କାଲି ଇଏ, ସମସ୍ତେ ମୋଷ୍ଟଲି ଆପଣ ଯେତେ ବି ଦେଖିବେ ମୋଟିଭେସନ ସ୍ପିକର୍ସ ସ୍ପିରିଚୁଆଲି ଇନକ୍ଲାଇଣ୍ଡ, ଆଉ ଲୋକମାନେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ହେଉଛନ୍ତି।
ହୁଁ ହୁଁ ହୁଁ
ପ୍ରେମାନନ୍ଦ ବାବାଙ୍କ ପାଖରେ ଦେଖନ୍ତୁ, ହଁ, ଆପଣଙ୍କର ଯାହାକୁ ବି ନବା ନା, if you start taking, ଆମେ ନେଇ ଚାଲିଥିବା। ସମସ୍ତଙ୍କ ସାମ୍ନାରେ ବସୁଛନ୍ତି ଯାଇକି ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ। ଜଗନ୍ନାଥ ମନ୍ଦିର ଭିଡ଼ ଏବେ ଦେଖିଛନ୍ତି? ଆଗରୁ ବି ଆମେ ଜଗନ୍ନାଥ ମନ୍ଦିର ଯାଉଥିଲେ, ରାଇଟ୍?
ପ୍ରତି ମାସରେ ଚାରିଥର ତିନିଥର ଯାଉଛି ଅପା।
ଏବେ କିନ୍ତୁ ଭିଡ଼ ଦେଖିଛନ୍ତି? ଆଗରୁ ବି ଆମେ ଯାଉଥିଲେ ଜଗନ୍ନାଥ ମନ୍ଦିର, ଆଗରୁ ବି ଦର୍ଶନ କରୁଥିଲେ ଆମେ ବଡ଼ ଠାକୁର।
ଜଗା ଦର୍ଶନ ଭାରି କଷ୍ଟ ହଉଛି ଏବେ।
ଏବେ କଷ୍ଟ ହଉନି? I don't know, I think ସେ ସ୍ପିରିଚୁଆଲିଟିଟା ଆମ ଚଏସ୍ରେ ଆମେ ସିନେମା କରୁନୁ। ଏଇଟା କୋଉଠି ନା କୋଉଠି ସେଠୁ ହିଁ ନିର୍ଦ୍ଦେଶ ଆସୁଛି ଆଉ ସେଟା ପ୍ରଭାବିତ କରୁଛି ଆଜିକା ସୋସାଇଟି, ଆଜିର ଥଟ୍ ପ୍ରୋସେସ୍, ଆଜିର ଯୋଉ ଚାଲିଚଳନ ଚାଲିଛି ଜୀବନରେ। କାରଣ ଆମେ ପ୍ରେଜେଣ୍ଟ ସିଚୁଏସନ୍ସକୁ ନେଇକି ସିନେମା କରୁଛୁ ନା। କିଛି କିଛି କଥା ଆମେ ପ୍ରେଜେଣ୍ଟ ସିଚୁଏସନକୁ ଯେ ଏବେ ଏଇଟା ଚାଲିଛି, ବୋଧେ ପରଦା ଉପରେ ଆଣିଲେ ଲୋକମାନେ ବେଶୀ ପ୍ରଭାବିତ ହେବେ।
ପ୍ରଭାବିତ ହେବେ।
They will get to know what's happening, right? ତ ମତେ ଲାଗୁଛି ସେଟା ଆମେ ଚୁଜ୍ କରୁନୁ ସବଜେକ୍ଟ, ଆମକୁ ବାଧ୍ୟ କରାଯାଉଛି ଏଇଟା ଚୁଜ୍ କର, and only because of that power, ଗୋଟିଏ ଶକ୍ତି ଯାହାକି ଆମକୁ ନିର୍ଦ୍ଦେଶ କରୁଛି ଯେ ଏଇଟା ଲୋକଙ୍କ ପାଖରେ ପହଞ୍ଚାଅ।
ହୁଁ ହୁଁ
ଆଜିକାଲି ସ୍ପିରିଚୁଆଲିଟି ପ୍ରତି ସମସ୍ତେ ମନ ମୁହାଇଲେଣି, ସମସ୍ତେ।
ହୁଁ ହୁଁ
ଦେଖନ୍ତୁ, ଆପଣ ସୋସିଆଲ ମିଡିଆ ଖୋଲନ୍ତୁ, ଆଜି ହନୁମାନ ଚାଳିଶା ଚାଲିଥିବ, ଲକ୍ଷ୍ମୀଙ୍କର ଚାଲିଛି, ଇଏ ଚାଲିଛି, ସିଏ ଚାଲିଛି, ସବୁବେଳେ ସ୍ପିରିଚୁଆଲିଜମକୁ ନେଇକି ଲୋକ।
ଭଗବାନ କରନ୍ତୁ ଆପଣଙ୍କ ଭଳି ଭଲ ଲୋକ ଏ ସିନେମା ଇଣ୍ଡଷ୍ଟ୍ରିକୁ ଆସନ୍ତୁ।
ଆରେ ଆରେ।
ଆଉ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ରହି ଅନେକ ମାନେ ଅନେକ ଗୁଡ଼ିଏ, ମୁଁ କହିପାରୁନି ବି, ସେ କଥା କହିବାର ବି ଆବଶ୍ୟକତା ନାହିଁ, ଲୋକ ବୁଝୁଥିବେ, ସେମାନେ ସିନେମା ଦୁନିଆରୁ ମାନେ ସିନେମା
ନାଇଁ, ସେମିତି ନାଇଁ। ଦୁନିଆଟା ସମସ୍ତଙ୍କର।
ମୁଁ ବୁଝିଲି ଯେ
ଦୁନିଆଟା, world is for everybody. Right? ଆମେ ଯଦି ଆମ ପୃଥିବୀଟାକୁ ଦେଖିବା, ଆମ ୟୁନିଭର୍ସଟାକୁ ଦେଖିବା, ଆମେ କହିପାରିବାନି ଯେ କେବଳ ଭଲ ଲୋକ ରୁହନ୍ତୁ, ଖରାପ ଲୋକ ପଳନ୍ତୁ। କେହି ତ ଖରାପ ନୁହନ୍ତି। ସମସ୍ତେ ସମସ୍ତଙ୍କର ଧର୍ମ କର୍ମ ନେଇକି ଆସିଛନ୍ତି। They will do their job and
villain ନଥିଲେ ହିରୋର ମାହାତ୍ମ୍ୟଟା ରହିବନି ନା।
Villain, hero, heroine, Pujari, I don't want to get into.
ଆପଣଙ୍କର ଭିଲେନ୍ ଅଛନ୍ତି ନା?
କହିବିନି କିଛି, ମୁଁ କିଛି ଏବେ କହିବିନି। You need to go and watch. ଦେବାଶିଷଙ୍କ ଭିତରେ କ୍ୟୁରିଓସିଟି ବଢିଗଲାଣି, ଭିଲେନ୍ ଅଛନ୍ତି କି ନାହିଁ, କିଏ କାହାକୁ ମାରିଛନ୍ତି।
ଆପଣଙ୍କ ହିରୋ ଅଭିଷେକ ଗିରି ଭାଇ ଯୋଉ ଅଛନ୍ତି, ଆପଣ କେମିତି ମାନେ ମାନେ ଡାଇରେକ୍ଟର, ନିର୍ଦ୍ଦେଶକ, ସେ ଆପଣଙ୍କୁ ଫୋନ କରିଥିଲେ, ହିରୋକୁ କିଏ ଫୋନ କରିଥିଲେ?
ଅଭିଷେକ ଗିରି। ହିରୋ ସହିତ ଡିରେକ୍ଟର ବି କଥା ହେଇଥିଲେ, ମୁଁ ବି କଥା ହେଇଥିଲି, because ଆମର ଯେତିକି ଆମେ ଦେଖିଥିଲୁ, ଆମର ଚରିତ୍ରଟା ଯେତେବେଳେ ଆମେ କନସିଭ୍ କରିଥିଲୁ, ସେଥିରେ ଟିକେ ଆକ୍ଚୁଆଲି ଟିକେ ଚେଞ୍ଜ ଓଭର ଅଛି, ଯୋଉଟା ସିନେମାରେ ଆପଣମାନେ ଦେଖିପାରିବେ। ସେମିତି ଇନୋସେନ୍ସ ଫେସ୍ ବି ଦରକାର ଥିଲା, ସେଇଭଳିଆ ଟିକେ ସୁନ୍ଦର ଦେଖାଯାଉଥିବା ପିଲା ବି ଦରକାର, ଯିଏ ଅଭିନୟ ବି କରିପାରିବ, ହୁ can ଇଣ୍ଟେନ୍ସ ଏକ୍ସପ୍ରେସନ୍ସ ବି ଦବା ଦରକାର।
ଟିକେ ଗାଉଁଲି ଭଳିଆ ଟିକେ କରିପାରିବେ।
ସୋ ଆମେ ବହୁତ ଗୁଡ଼ାଏ ଫଟୋଜ ଦେଖିଥିଲୁ ଆଉ ବହୁତ ଜଣଙ୍କ କାମ ବି ଆମେ ଅନଲାଇନ ଦେଖିଲୁ। ଦୋ ଆମେ ଟିଭି ପରଦାରେ ଦେଖୁଛୁ, ବଟ୍ ଯେତେବେଳେ ଆପଣ ଷ୍ଟୋରି କନସିଭ୍ କରନ୍ତି, ଆପଣ ଟିକେ ଟିକେ ଶୋରିଲ ଦେଖିବାକୁ ବାଧ୍ୟ ହୁଅନ୍ତି, because ସେଇ ପଏଣ୍ଟ ଅଫ ଭ୍ୟୁ ବହୁତ ଆକ୍ଟର୍ସକୁ ଆମେ ଦେଖିଲୁ, କାହାର ଦେଖିଲୁ ବଡି।
ଆପଣ ଯେତେବେଳେ ଦେଖିଲେ, ଆପଣ ନାୟିକା ହିସାବରେ ହିରୋ ବାଛୁଥିଲେ ନା ପ୍ରଯୋଜକ ପ୍ରଯୋଜିକା ହିସାବରେ?
ଆବସଲ୍ୟୁଟଲି not. ଦେଖନ୍ତୁ, ନାୟିକା ହିସାବରେ ମୁଁ ହିରୋ ବାଛି ପାରିବିନି। ସେ ପେସେନ୍ସ ମୋ ପାଖରେ ନାହିଁ କି ସେ କଣ୍ଟ୍ରୋଲ ମୋ ଉପରେ ନାହିଁ।
କାଇଁ, ଆପଣ କଣ ଶୁଣିନାହାନ୍ତି ନାୟକ ମାନେ ନାୟିକା ବାଛନ୍ତି?
ହଁ, ବାଛୁଥିବେ, ମୁଁ ତ ସେ
ଆପଣ ସବୁ ଶୁଣିଛନ୍ତି, ମନା କରୁଛନ୍ତି।
ମୁଁ ଆକ୍ଚୁଆଲି ସେ ଟ୍ରେଣ୍ଡରେ ନାହିଁ ତ, so I am not right person to talk about it.
ନୂଆ ନୂଆ ଜଏନ୍ କରିଛନ୍ତି ତ।
I am not a right person to talk about it. ତ ନାୟକ ବାଛନ୍ତୁ ନାୟିକାଙ୍କୁ, ନାୟିକା ବାଛନ୍ତୁ ନାୟକଙ୍କୁ, I have no issues, କାରଣ ମୋ କ୍ଷେତ୍ରରେ ସେଟା ହବ ନାହିଁ।
କିନ୍ତୁ ମାନେ ପୁୟୋଦକମରେ ମାନେ ପ୍ରଡ୍ୟୁସର ନାୟକକୁ ବାଛିଛନ୍ତି ନା ନାୟିକା ନାୟକକୁ ବାଛିଛନ୍ତି?
ନାଇଁ, ନିର୍ଦ୍ଦେଶକ ଆଉ ପ୍ରଯୋଜକ ଦୁଇ ଜଣ ମିଶିକି ବସିକି ଡିସ୍କସନ କରିକି, କାରଣ ଟୁ ବି ଭେରି ଅନେଷ୍ଟ ମୁଁ କହିଦଉଛି, ଆଉ କିଛି କିଛି ଆକ୍ଟର୍ସକୁ ଆମେ ଦେଖିଥିଲୁ କି ଜିମ୍ ଯାଇକି ବଡି ବନେଇଥିଲେ, which didn't suit us. କାହାର ହେୟାର ଷ୍ଟାଇଲ ଆମକୁ ସୁଟ୍ କଲାନି କ୍ୟାରେକ୍ଟରକୁ। ଏମିତି କୋଉଠି ନା କୋଉଠି ଦେଖୁ ଦେଖୁ ଆମକୁ ଲାଗିଲା ଯେ ଅଭିଷେକ ଗିରିଙ୍କର ପ୍ରେଜେନ୍ସଟା ଆମ ସିନେମାକୁ ଫିଟ୍ କରୁଛି। ତ ମୋ ନିର୍ଦ୍ଦେଶକ ପ୍ରଥମେ କଥା ହେଲେ ତାଙ୍କ ସହିତ। ୱାନ୍ସ it was confirm, ତାପରେ ମୋତେ ମୋ ନିର୍ଦ୍ଦେଶକ କହିଲେ ଯେ ଅଭିଷେକ is okay, ଆମେ ତାଙ୍କ ସହିତ ଗୋଟେ ସ୍କ୍ରିପ୍ଟ ଡିସ୍କସନ କରିବା। ଦେନ୍ ମୁଁ ଅଭିଷେକକୁ ଅଫିସିଆଲି ଫୋନ୍ କରିକି କହିଥିଲି ଯେ ମୋ ନିର୍ଦ୍ଦେଶକ ଆପଣଙ୍କ ସହ ଡିସ୍କସନ କରିବେ, ଆଣ୍ଡ the story ବିଗାନ୍।
ଅପା, ଆପଣଙ୍କ ବାହାଘର ସମୟର ମାନେ ଚର୍ଚ୍ଚା ସୋସିଆଲ ମିଡିଆରେ ଅନେକ ସମୟରେ ହେଇଥିଲା ଆପଣଙ୍କ।
ହେଇଥିଲା।
ହେଇଥିଲା ନା?
ହଁ, ହେଇଥିଲା।
ଠିକ ଅଛି ଅପା, ଆଉ କ'ଣ କହିଦେବେ, ଟିକେ ଡାକି ଦଉନାହାନ୍ତି ମାନେ ଦର୍ଶକଙ୍କୁ, ସିନେମା ହଲକୁ।
କାହାକୁ ଡାକିବି? ପୁୟୋଦକମ ଗୋଟେ ଭିନ୍ନ ଧରଣର ନାଁଟିଏ, ଯୋଉଥିରେ ମୁଁ କହିଲି ପୁରାଣର କଥା, ଆମର ମାଙ୍କର କଥା, ମା ଶାରଳାଙ୍କର ଘଟଯାତ୍ରାର କଥା, ଯୋଉ ଘଟଯାତ୍ରାର ଝଲକ ଆପଣମାନେ ସିନେମାରେ ହିଁ ଦେଖିପାରିବେ, ଯୋଉଟାକି ଆମେ ରିଅଲି ଗାଁକୁ ଯାଇକି ଗାଁବାସୀମାନଙ୍କ ସହିତ କଥା ହେଇକି ତାଙ୍କ ପ୍ରେଜେନ୍ସରେ ଆମେ ସୁଟିଂ କରିଛୁ। ଆଉ ସେମାନେ ଆମକୁ ବହୁତ ସହଯୋଗ କରିଥିଲେ ସୁଟିଂ କରିବା। ଆଉ ତା ସହିତ ସୋସାଇଟିରେ ସୋସିଆଲ ମେସେଜ, ଯେଉଁଟାକି ଆମର ଗ୍ରୋଇଂ ଗର୍ଲସ, ଯେଉଁମାନେ କି ଜୀବନର ବିଭିନ୍ନ ଫେଜ୍ରେ ଏଣ୍ଟର କରିଲା ପରେ କେମିତି ସେ ଜିନିଷ ପ୍ରତି ନିଜେ ସତର୍କ ହେବେ, କେମିତି ଜାଣିବେ, ଆଉ ସବୁଠୁ ଉପରେ ଆମ ସୋସିଆଲ ଜଷ୍ଟିସ୍ ଅପେକ୍ଷା ଉପରେ ରହିଛି ମାର ଦୁଆର ଖୋଲା ରହିଛି, ଯେଉଁଠି ମିଳିବ ଆମକୁ ଡିଭାଇନ୍ ଜଷ୍ଟିସ୍।
ଏତିକି କଥାକୁ ନେଇକି ଆମେ ଚେଷ୍ଟା କରିଛୁ ଗୋଟେ ମୌଳିକ କାହାଣୀକୁ ନେଇ, କଥାକୁ ନେଇକି ଗୋଟେ ରିଆଲିଟିଟାକୁ ମାନେ ଆମର ସ୍କ୍ରିନ୍ରେ ଆଣିବା ପାଇଁ, ଯେଉଁ ସ୍କ୍ରିନ୍ରେ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ culture, tradition, some social message ସହିତ। ଆଶା କରୁଛି ଆମ ସିନେମାରେ ଅଭିନେତାମାନଙ୍କୁ ଦେଖିବେ, କାହାଣୀକୁ ଦେଖିବେ। ଆମର ସିନେମାର ହିରୋ ହେଉଛି କାହାଣୀ। ଆକ୍ଟର୍ସ ମାନେ ତ ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି, ଗାର୍ଗୀ ମହାନ୍ତି ଅଛନ୍ତି, ଅଭିଷେକ ଗିରି, ମୁଁ, ଶୁଭ୍ରାଂଶୁ ନାୟକ, ସବୁ ୱେଲ୍ ନୋନ୍ ଆକ୍ଟର୍ସ ଅଛନ୍ତି।
ସିନେମାର ଭାର କାହାଣୀର କାନ୍ଧରେ।
କାହାଣୀର କାନ୍ଧରେ, ଆଣ୍ଡ I M sure କାହାଣୀଟା ଭଲ ଲାଗିବ, ଆଶା କରୁଛି। କାରଣ ମୁଁ ଯେତିକି କହିପାରିବି ଯେ, କହିବା କଥା ନୁହେଁ, ବଟ୍ ମୁଁ କହିପାରିବି ଯେ ଏଇ ଧରଣର କାହାଣୀ ବହୁତ କମ୍ ଆସିଛି। ଆଉ ଆଜି ଯଦି ମାର ଇଚ୍ଛାରେ ପରଦା ଉପରକୁ ସିନେମାଟି ଆସୁଛି, ଥରେ ଆମ ପାଇଁ ନୁହେଁ, ମାଙ୍କ ପାଇଁ ଯାଇକି ସିନେମା ଦେଖନ୍ତୁ। ମାଙ୍କ ପାଇଁ ଯାଇକି ସିନେମା ଦେଖନ୍ତୁ। ଆମେ ତ ଠିକ୍ ଅଛି, ପରଦାରେ ଛୋଟ ପରଦା, ବଡ଼ ପରଦା, ମଞ୍ଚ ଭେଟୁଥିବୁ। କିନ୍ତୁ ଯଦି ମାଙ୍କୁ ସତରେ ଭଲ ପାଆନ୍ତି, ଯଦି ମାଙ୍କ ପ୍ରତି ଭକ୍ତି ଅଛି ସମସ୍ତଙ୍କର, ଥରେ ଯାଇକି ମାର ଶକ୍ତି, ମାର ଜଷ୍ଟିସ୍, ମାର ସ୍ନେହ, ମାକୁ ଯାଇକି ଦେଖିକି ଆସନ୍ତୁ ପରଦା ଉପରେ।
ବହୁତ ବହୁତ ଧନ୍ୟବାଦ। ଆମେ ବି ସମସ୍ତେ ଯିବୁ 3 ତାରିଖ, ଏପ୍ରିଲ 3।
ଏପ୍ରିଲ 3ରେ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ପୁରା ଓଡ଼ିଶାରେ। ପ୍ଲିଜ୍ ଆପଣମାନେ ଯାଇକି ପ୍ରଥମ ଦିନ ତ ଭରି ହେଇଯାଆନ୍ତୁ ସିନେମା ହଲ୍ରେ, ତାପରେ ଆପଣମାନେ କହିବେ ଯେ ଏ ସିନେମା ଦେଖିବା କଥା କି ନାହିଁ।
ଦେଖିବା କଥା କି ନାହିଁ। ଅପା, ଆମେ ବି ସେଇ ମୁଁ ମାନେ ଆପଣଙ୍କୁ କମିଟମେଣ୍ଟ କରୁଛି ବି, ଏ ସିନେମା ଦେଖିକି ଆସିଲା ପରେ ଆମେ ଟିକେ
ନିଶ୍ଚୟ ବସିବା, ପୋଡିୟମ ଲଗେଇକି ଠିଆ ହବା ନା?
ହଁ, ପୋଡିୟମ ଲଗେଇକି ଛିଡ଼ା ହବା।
ଆର୍ଗ୍ୟୁମେଣ୍ଟ କରିବା।
ହଁ, ଏଟା ଭଲ ଲାଗିବ। ମାନେ ମତେ ଲାଗୁଛି ଏଇଟା ଗୋଟେ ବିତର୍କର ବି କାହାଣୀ ହେଇପାରେ।
ହେଇପାରେ, I Don't ଡିନାଇ, କିନ୍ତୁ ଆମେ ସେମିତି କଣ୍ଟ୍ରୋଭର୍ସିଆଲ କିଛି କରିନାହୁଁ।
ହେଇପାରେ।
ବଟ୍ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ହେଲେ ବହୁତ ଜିନିଷ ଅଛି।
ହଁ, କରିବା।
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 ଓକେ, ଚଲୋ, I am okay with it.
ବହୁତ ବହୁତ ଧନ୍ୟବାଦ ଅପା।
Thank you, Debashish, ବହୁତ ଭଲ ଲାଗିଲା ଆସିକି।
ଆପଣଙ୍କ ସିନେମା ଫଳପ୍ରଦ ହେଉ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ଆଗକୁ ଯାଉ ଆଉ ପ୍ରତିଟି ଓଡ଼ିଆର ହୃଦୟ କିଣୁ। ଏତିକି ଗୋଟେ ଛୋଟ ଭାଇ ହିସାବରେ।
ଭେରି ମଚ୍ ଦେବାଶିଷ। ଆପଣଙ୍କର ଶୋଜ୍ ତ ଆମେ ଦେଖୁ, ଯେମିତି ମୁଁ କହିଲି, ଆଣ୍ଡ ଆଜି ଏଇଠି ବସିବାର ସୁଯୋଗ ମିଳିଲା, ଏଇଟା ମୋର ବି ଭାଗ୍ୟର କଥା। ଯେମିତି ଆପଣ କହିଲେ, ମା ଶାରଳାଙ୍କୁ ଆପଣ ବହୁତ ପୂଜା କରନ୍ତି, ସାନବେଳଠୁ ମାନନ୍ତି। ପ୍ରଥମ ଇଣ୍ଟରଭ୍ୟୁ ବି ମୋର ଆପଣଙ୍କ ସହିତ ହେଲା। ମା ଯଦି ଚାହିଁନଥାନ୍ତା ହେଇନଥାନ୍ତା। ସେଇଥିପାଇଁ ତ କହିଲି, ମା ଏଇଠି ଅଛି, ଆଜି ବି ଏଇଠି ଅଛି ଆମ ପାଖରେ, ଆମକୁ ଦେଖୁଛି, ଆମେ ସେଇଥିପାଇଁ ଡିସ୍କସନ୍ କରୁଛେ।
ତାପରେ ସେଇ ଘରକୁ ଯିବି, ମା ଅଛନ୍ତି।
ତାହେଲେ ମାଙ୍କୁ ଦର୍ଶନ ଆମେ ତ କରିବୁ। ପ୍ଲିଜ୍ ଆପଣମାନେ ମାଙ୍କୁ ମନରେ ରଖି, ତାଙ୍କୁ ସ୍ମରଣ କରିକି ଆମ ସିନେମା ଦେଖିବାକୁ ନିଶ୍ଚୟ ଆସନ୍ତୁ। ଆଶା କରୁଛି ସିନେମା ଭଲ ଲାଗିବ। ଏପ୍ରିଲ 3ରୁ ଭରି ଭରିକି ଆପଣମାନେ ଆସନ୍ତୁ, ଆମେ ଭରି ଭରିକି ଆପଣଙ୍କ ସହିତ ମିଶିକି ଏନ୍ଜୟ କରିବୁ। ଆଣ୍ଡ ପ୍ଲିଜ୍ ୱାଚ୍ ପୁଇଅ ଦ କମ୍।
ଆପଣଙ୍କର ସେ ଯୋଉ ସମ୍ବଲପୁରୀ ସାଙ୍ଗେ ସେ ଗୀତରେ ଟିକେ reels କରିବା ପାଇଁ।
Odissi ସାଙ୍ଗେ ରସରକେଲି।
ହଁ, ହଁ।
ଆହା ହା, ସେ ଗୀତଟା ଆକ୍ଚୁଆଲି ଯେତେବେଳେ କନସିଭ୍ ହେଇଥିଲା, ଆମେ ଗୌରବ ଆନନ୍ଦକୁ ଡାକିଥିଲୁ ଡିସ୍କସନ୍ ପାଇଁ। ମୁଁ ସେଥିରେ କହିଥିଲି, ଗୌରବ, ଯେହେତୁ ମାଙ୍କୁ ନେଇକି କାହାଣୀ ହେଉଛି, ତ ନିର୍ମଳ ମାମୁଁ ତାର ଯେହେତୁ ଲିରିକ୍ସ ଲେଖିବାର ଥିଲା, ତ ଆମେ କହିଥିଲୁ ଗୋଟିଏ ଜିନିଷ ଧ୍ୟାନ ଦେବ, ଆମକୁ କୌଣସି ୱିୟର୍ଡ ବା ଅଡ୍ ୱାର୍ଡ, ଓଡ଼ିଆ ୱାର୍ଡ ଦରକାର ନାହିଁ। ମାଙ୍କ ସିନେମା, ଆମେ ଓଡ଼ିଆ ୱାର୍ଡ ଚାହୁଁନୁ, ବଟ୍ ଆମକୁ ସେଲିବ୍ରେସନ ଦରକାର। ଯେତେବେଳେ ଝିଅଟେ ଖୁସିରେ ନାଚୁଛି ଗାଁରେ, ଝିଅଟେ ଖୁସିରେ ନାଚୁଛି ଗାଁରେ ତାର ସାଙ୍ଗସାଥିମାନଙ୍କ ସହିତ, ସେ ସେଲିବ୍ରେସନ ମାହୋଲରେ ଆସିବା ଦରକାର। ଆମକୁ ଦାରୁ ଦରକାର ନାହିଁ, ଆମକୁ ଢାବା ଦରକାର ନାହିଁ।
ଦାରୁ ବିନା, ଢାବା ବିନା କେମିତି ଖୁସି ହେଇଛି ଝିଅଟି?
ଦରକାର ନାହିଁ। ଆପଣ ସେଟା ସିନେମାରେ ଦେଖିବେ, ଯେତେବେଳେ ଗାଁ ଗହଳିରେ ତା ସାଙ୍ଗସାଥି ମାନଙ୍କ ସହିତ, ଛୁଆମାନଙ୍କ ସହିତ ନାଚୁଛି, ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସାଙ୍ଗେ ରସରକେଲି। ଲାଇନ୍ସ ଆମର ଅଛି, ନାଚ ନାଚ ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସାଙ୍ଗେ ରସରକେଲି। କାହିଁକି ଏଟା କହୁଛି, ତାର ବି ଗୋଟେ ମହତ୍ଵ ରହିଛି ସିନେମାରେ।
ଠିକ ଅଛି, ଆମେ 3 ତାରିଖ ଦିନ ଦେଖିବୁ।
ନିଶ୍ଚୟ ସାଙ୍ଗ ହେଇକି ଦେଖିବା।
ତାପରେ କଥା ହବା।
ଆବସଲ୍ୟୁଟଲି, ସାଙ୍ଗ।
ବହୁତ ବହୁତ ଧନ୍ୟବାଦ ଅପା।
Thank you very much.
ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ। Thank you, pleasure talking to you. Thank you.